ନମସ୍କାର, ଭ୍ୟୁଜ୍ ଟୁ ନାଇଟ୍କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ବିରୋଧୀଙ୍କ ପ୍ରବଳ ହଟ୍ଟଗୋଳ ମଧ୍ୟରେ ଲୋକସଭାରେ ଆଗତ ହୋଇଛି ନାଗରିକତା ସଂଶୋଧନ ବିଧେୟକ। ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ବିଲ୍କୁ ଉପସ୍ଥାପନ କରିଛନ୍ତି। ବାଂଲାଦେଶ, ଆଫଗାନିସ୍ତାନ ଓ ପାକିସ୍ତାନ ଛାଡ଼ି ଭାରତ ଆସୁଥିବା ଅଣମୁସଲମାନମାନଙ୍କୁ ଭାରତରେ ନାଗରିକତ୍ୱ ପ୍ରଦାନ କରିବା ହେଉଛି ଏହି ବିଲ୍ର ମୂଳ ଉଦ୍ଦେଶ୍ୟ। ବିଲ୍ ପ୍ରଥମେ ଲୋକସଭାରେ ଗୃହୀତ ହେବା ପରେ ରାଜ୍ୟସଭାରେ ଉପସ୍ଥାପନ କରାଯିବ। ରାଜ୍ୟସଭାରେ ବିଲ୍ ପାସ୍ କରିବାକୁ ହେଲେ ବିରୋଧୀ ଦଳଙ୍କ ସହଯୋଗ ଲୋଡ଼ା। ହେଲେ ଏହି ବିଲ୍ ଏବେ କାହିଁକି ଅଣାଗଲା? ସରକାରଙ୍କ ପାଇଁ ବିଲ୍ ଆଣିବାର କ'ଣ ଜରୁରୀ ଥିଲା? ବିରୋଧୀ ଦଳଙ୍କ ଅଭିଯୋଗକୁ ବିଚାରକୁ ନେଲେ ସମ୍ବିଧାନର ଧାରା 14 ପ୍ରକୃତରେ ଉଲ୍ଲଂଘନ ହେଉଛି କି? ଧର୍ମକୁ ଆଧାର କରି ଏହି ବିଲ୍ ଅଣାଯାଇଛି କି? ଏପରି ତମାମ ପ୍ରଶ୍ନକୁ ନେଇ ଆଲୋଚନା କରିବା ଆଜିର ଭ୍ୟୁଜ୍ ଟୁ ନାଇଟ୍ରେ। ପ୍ରସଙ୍ଗ ରହିଛି ନାଗରିକତ୍ୱ କଟକଣାରେ କୋହଳ। ନାଗରିକତ୍ୱ କଟକଣାରେ କୋହଳ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ବିଜେଡି ନେତ୍ରୀ ସିପ୍ରା ମଲ୍ଲିକ ଏବଂ ପ୍ରଦେଶ କଂଗ୍ରେସ ନେତା ଅଛନ୍ତି ପ୍ରଶାନ୍ତ ଶତପଥୀ, ରାଜ୍ୟ ବିଜେପି ମୁଖପାତ୍ର ଅଛନ୍ତି ବିରଞ୍ଚି ତ୍ରିପାଠୀ ଏବଂ ରାଜନୈତିକ ବିଶେଷଜ୍ଞ ଅଛନ୍ତି ପ୍ରଦୀପ ମିଶ୍ର। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ପ୍ରଥମେ ମୁଁ ଶ୍ରୀଯୁକ୍ତ ତ୍ରିପାଠୀ ଆପଣଙ୍କ ପାଖକୁ ଆସିବି। ପ୍ରଥମେ ଜାଣିବା ପାଇଁ ଚାହିଁବି, ଏଇ ଯେଉଁ ନାଗରିକତ୍ୱ ସଂଶୋଧନ ବିଧେୟକ, ଏ ବିଧେୟକ ଆଣିବା, ସଂଶୋଧନ ବା ବିଲ୍ କରିବା ପଛରେ, ବିଲ୍ଟି ଆଣିବା ପଛରେ ମୂଳ ଉଦ୍ଦେଶ୍ୟ କାହିଁକି, କ'ଣ ରହିଛି ମୂଳ ଉଦ୍ଦେଶ୍ୟ? କାହିଁକି ଏତେ ବର୍ଷ ପରେ ବିଲ୍କୁ ଆଣିବା, ସଂଶୋଧନ କରିବା ପାଇଁ ଆପଣ ବିଚାର କଲେ?
ନାଇଁ, ଦେଖନ୍ତୁ, ଭାରତର ସମ୍ବିଧାନର ବିଧି ବ୍ୟବସ୍ଥା ଭିତରେ ଅନେକ ସମୟରେ ଅନେକ ପ୍ରକାର ବିଲ୍ ମଧ୍ୟ ଆସେ, ସମ୍ବିଧାନକୁ ସଂଶୋଧନ କରିବାର ବ୍ୟବସ୍ଥା ମଧ୍ୟ ରହିଛି। ସେଇ ଦୃଷ୍ଟିରୁ ଯଦି ଦେଖିବା ତାହେଲେ ଗୋଟେ ନୂଆ କଥା ମଧ୍ୟ ନୁହଁ। ଭାରତରେ ଆଜି ଯେତେବେଳେ ବିଭିନ୍ନ ପ୍ରକାର ସମସ୍ୟା ଆସିଛି, ସେ ସମୟରେ ଯାହାକୁ ପରିସ୍ଥିତିକୁ ଅନୁଧ୍ୟାନ କରିକିରି ଯାହା ଠିକ୍ କରାଯିବା ଆବଶ୍ୟକ ଅଛି ତାକୁ କରାଯାଇଛି। ଆଜି ଯଦି ନାଗରିକ କଥା ଦେଖିବା, ନାଗରିକ ସଂଶୋଧନ ଆକ୍ଟ ଯେଉଁଟା ବିଧେୟକ ଯେଉଁଟା ଆଗତ ହେଇଛି, ସେ କଥାକୁ ମଧ୍ୟ ଦେଖିବା, ଅନେକ ସମୟରେ ମଧ୍ୟ ୟା ଦେହରେ ସଂଶୋଧନ କରାଯାଇଛି। ୟା ପୂର୍ବରୁ ମଧ୍ୟ ଆମେ ଦେଖିଛୁ ବିଭିନ୍ନ ସମୟରେ ଯେତେବେଳେ 71 ମସିହାର ପାକିସ୍ତାନ ଯୁଦ୍ଧ ପରବର୍ତ୍ତୀ ଅବସ୍ଥାରେ, ସେତେବେଳେ ମଧ୍ୟ ୟା ଦେହରେ ସାମାନ୍ୟ ସଂଶୋଧନ ଆଣିକରି ଯେଉଁମାନେ ବାଂଲାଦେଶରୁ ଆସିଥିବେ ସେ ସମୟରେ ସମସ୍ତଙ୍କୁ ଭାରତର ନାଗରିକତା ପ୍ରଦାନ କରାଯିବ, ସେ ସମସ୍ତ ଶରଣାର୍ଥୀକୁ ସେ ସମୟରେ ମଧ୍ୟ କରାଯାଇଥିଲା। ସେ ସମୟରେ ମଧ୍ୟ ଦଣ୍ଡକାରଣ୍ୟ ପ୍ରୋଜେକ୍ଟ କରାଯାଇଥିଲା। ସେ ସମୟରେ ମଧ୍ୟ ଆମେ ମାଲକାନଗିରି ହଉ, ଉମରକୋଟ ହଉ, ଅନେକ ବାଂଲାଦେଶୀ ଶରଣାର୍ଥୀଙ୍କୁ ମଧ୍ୟ ଓଡ଼ିଶା ଭିତରେ ମଧ୍ୟ ଥଇଥାନ କରାଯାଇଥିଲା। ତେଣୁ ଯେତେବେଳେ ଆବଶ୍ୟକ ଦେଶର ସରକାର ଅନୁଭବ କରିଛନ୍ତି ଯେ ୟାର ମଧ୍ୟ ସଂଶୋଧନର ଆବଶ୍ୟକତା ଅଛି ଏବଂ ଦୀର୍ଘ ଦିନ ଧରିକିରି ଯେଉଁ ପ୍ରକାର ଭାବରେ ଅନୁପ୍ରବେଶକାରୀ ଏକ ସମସ୍ୟା ରୂପରେ ଦେଶରେ ତିଆରି ହେଇଛି ଏବଂ ବିଶେଷ କରି ଓଡ଼ିଶା ପରିପ୍ରେକ୍ଷୀରେ ମଧ୍ୟ ଯଦି ଚିନ୍ତା କରିବା, ଆପଣ କେନ୍ଦ୍ରାପଡ଼ା ଯାଆନ୍ତୁ କି ବାଲେଶ୍ୱର ଯାଆନ୍ତୁ କି ଯେତେ ସମୁଦ୍ର ଉପକୂଳ ଅଞ୍ଚଳ ଅଛି, ଯେଉଁ ପ୍ରକାର ଭାବରେ ଅନୁପ୍ରବେଶକାରୀ ଚାଲିଛି ତା ଦେହରେ ମଧ୍ୟ ରୋକ ଲାଗିବାର ଆବଶ୍ୟକତା ଥିଲା। ଏବଂ ତା ଦେହରେ ମଧ୍ୟ ଅନେକ ଅନୁପ୍ରବେଶକାରୀ ଆସିକରି ଏ ଜାଗାରେ ଅନେକ ପ୍ରକାର କ୍ରାଇମ୍ କରିବା ଠାରୁ ଆରମ୍ଭ କରି ନିଶା ବେପାର ଠାରୁ ଆରମ୍ଭ କରିକି ଯାହା କରୁଛନ୍ତି, ଯାହା ଦେଶର ପାଇଁ ବିପଦ ଅଛି, ସେ ଦୃଷ୍ଟିରୁ ଆଜି ଏହା ସଂଶୋଧନର ଆବଶ୍ୟକତା ଥିଲା। ସେ ଦୃଷ୍ଟିରୁ ଆଜି ବିଧେୟକ ମଧ୍ୟ ଆଗତ ହେଇଛି, ଲୋକସଭାରେ ପାସ୍ ମଧ୍ୟ ହେଇଛି ଏବଂ ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ଏହା ରାଜ୍ୟସଭାରେ ମଧ୍ୟ ପାସ୍ ହେବ ଏବଂ ଗୋଟେ ନୂତନ ନାଗରିକ ଆଇନ ଯେଉଁଟା ଆସିବ ତାହା ନିଶ୍ଚିତ ଭାବରେ ଦେଶ ପାଇଁ ହିତକାରୀ ହେବ।
ଆଚ୍ଛା, ଆପଣ କହିଲେ ଯେ ଶରଣାର୍ଥୀମାନଙ୍କୁ ନାଗରିକତ୍ୱ ଦେବା, ତାଙ୍କର ଅଧିକାର ଦେବା ବା ନାଗରିକତ୍ୱ ଦେବା ପାଇଁ ଏଇଟା ଏ ବିଧେୟକଟି ଅଣାଯାଇଛି, କିନ୍ତୁ ଅଣ ମୁସଲିମ କଥା ଉଠୁଛି, ଅଣ ମୁସଲିମମାନଙ୍କୁ କାହିଁକି?
ନାଇଁ, ଦେଖନ୍ତୁ, ଅଣ ମୁସଲିମ କଥା ନାହିଁ, କଥା ହେଉଛି ତିନୋଟି କଥା ଯେଉଁ ଆସିଛି, ତିନୋଟି ଦେଶ, ଗୋଟେ ହେଉଛି ଆମ ଭାରତର ଯେଉଁମାନେ ପଡ଼ୋଶୀ ଦେଶ ତିନୋଟି, ଗୋଟେ ହେଲା ପାକିସ୍ତାନ, ଗୋଟେ ହେଲା ବାଂଲାଦେଶ ଏବଂ ଗୋଟେ ହେଲା ଆଫଗାନିସ୍ତାନ। ଏ ତିନୋଟି ହେଲେ ମୁସଲିମ ରାଜ୍ୟ। ଆପଣ ସେ ଦେଶର ସମ୍ବିଧାନକୁ ଦେଖେଇ ଦିଅନ୍ତୁ, ତିନୋଟି ଯାକ ମୁସଲିମ ଦେଶ ନାଁରେ ଅଛି। କିନ୍ତୁ ଆମେ ଯଦି ଭାରତ ସେ ଅଞ୍ଚଳରେ ଦେଖିବା, ଦୀର୍ଘ ଦିନ ଧରିକିରି ସେ ଅଞ୍ଚଳରେ ଯେଉଁମାନେ ସଂଖ୍ୟାଲଘୁମାନେ ବାସ କରୁଛନ୍ତି, ବିଶେଷ କରି ହିନ୍ଦୁ ହୁଅନ୍ତୁ, ଜୈନ ହୁଅନ୍ତୁ, ଖ୍ରୀଷ୍ଟିଆନ ହୁଅନ୍ତୁ, ବୁଦ୍ଧ ହୁଅନ୍ତୁ ଏବଂ ପାର୍ସୀ ହୁଅନ୍ତୁ, ସେମାନଙ୍କ ଉପରେ ପ୍ରତିଦିନ ଆକ୍ରମଣ କରାଯାଉଛି, ସେମାନଙ୍କର ଉପରେ ବିଭିନ୍ନ ପ୍ରକାର ଅତ୍ୟାଚାର କରାଯାଉଛି। ସେମାନଙ୍କୁ ସେ ଦେଶରୁ ବାହାରିବା ପାଇଁ ଯାହା କରିବା କଥା ସେ ଦେଶର ସରକାର କରୁଛନ୍ତି ଏବଂ ସ୍ୱାଭାବିକ ଭାବରେ ଭାରତ ପରି ଗୋଟେ ଦେଶ ସେମାନଙ୍କୁ ସୁରକ୍ଷା ଦେବାର ଦାୟିତ୍ୱ ମଧ୍ୟ ନେବାର ଆବଶ୍ୟକତା ଅଛି। ସେମାନେ ଯିବେ କୁଆଡ଼େ? ଯଦି ଭାରତକୁ ଆସିଛନ୍ତି ସେ ଜାଗାରୁ ମାଡ଼ ଖାଇକିରି, ତାଙ୍କୁ ଭାରତ ତାଙ୍କୁ ସୁରକ୍ଷା ଦେବା କଥା ଭାରତ ଆଜି ଚିନ୍ତା କରିଛି। ତେଣୁ ଏଠି ମୁସଲମାନ ଖ୍ରୀଷ୍ଟିଆନ ଏ ବିଷୟରେ କଥା ନୁହଁ, କଥା ହେଉଛି ସେଗୁଡ଼ିକ ମୁସଲିମ ଦେଶ, ସେ ଜାଗାରେ ମୁସଲମାନ ମାନଙ୍କର ସୁରକ୍ଷା ଅଛି।
ତାଙ୍କ ପାଇଁ ଦେଶ ଅଛି, କିନ୍ତୁ ସେ ଜାଗାରେ ଦୀର୍ଘ ଦିନ ଧରିକିରି ଏ ସଂଖ୍ୟାଲଘୁ ସମ୍ପ୍ରଦାୟ ଉପରେ ଯେହେତୁ ଆକ୍ରମଣ କରାଯାଉଥିଲା, ତାଙ୍କୁ ସୁରକ୍ଷା ଦେବାର କାମ ଆଜି ଭାରତ କରୁଛି।
ଏମାନେ ସେଥିପାଇଁ ସୁରକ୍ଷା ଦେବା ଆଜ୍ଞା, ଯେଉଁ ମୁସଲିମ ଦେଶରେ ହିନ୍ଦୁମାନେ, ଯେଉଁ ଅଣମୁସଲିମ ମାନେ ଅଛନ୍ତି, ଯାହା ଆପଣ କହୁଥିଲେ ହିନ୍ଦୁ, ବୌଦ୍ଧ, ଜୈନ ହୁଅନ୍ତୁ କିମ୍ବା ପାର୍ସୀ ହୁଅନ୍ତୁ, ସେମାନେ ଯେଉଁଭଳି ଭାବରେ ସେମାନଙ୍କର ଗୋଟେ ପ୍ରକାର ସେମାନଙ୍କୁ ଅତ୍ୟାଚାର କରାଯାଉଛି ଏବଂ ସେମାନଙ୍କ ଅଧିକାର ଦେବା ପାଇଁ ଏଇ ବିଲ୍ଟି ବା ଏଇ ବିଧେୟକଟି ଆଣିବାକୁ ସରକାର ଚିନ୍ତା କରିଛନ୍ତି। ସିପ୍ରା ମ୍ୟାଡ଼ାମ, ଆପଣଙ୍କ ପାଖକୁ ଆସିବି। ଆପଣ ଜାଣିଛନ୍ତି ଅନେକ ବିରୋଧୀ ଏ ବିଲ୍କୁ ବିରୋଧ କରୁଛନ୍ତି। ଆପଣ ଆଜି ବହୁତ ହଟ୍ଟଗୋଳ ମଧ୍ୟ ହେଇଛି ଏବଂ ବିଲ୍ ବିରୋଧ କରୁଛନ୍ତି ଏବଂ ଏନଡିଏର ମଧ୍ୟ କିଛି, ଏନଡିଏ ସହଯୋଗୀ ଦଳ ମଧ୍ୟ କିଛି ବିରୋଧ କରିଛନ୍ତି। ଆପଣ କେମିତି ସମର୍ଥନ କରୁଛନ୍ତି ବିଲ୍କୁ? କ'ଣ କାରଣ ରହିଛି ସମର୍ଥନ କରିବାର?
ଯେଉଁ ବିଲ୍ଟି ଆଜି ଆସିଛି, ଏ ବିଲ୍ର ଆବଶ୍ୟକତା ବହୁତ ଥିଲା। ମୁଁ ଟିକେ ସ୍ପଷ୍ଟ କରିଦେବାକୁ ଚାହୁଁଛି, ଆମେ ଦୁଇଟା ଶବ୍ଦ ଭିତରେ ପାର୍ଥକ୍ୟ ନିର୍ଦ୍ଧାରଣ କରିବା ଦରକାର। ଗୋଟେ ହେଉଛି ଅନୁପ୍ରବେଶକାରୀ, ଆଉ ଗୋଟେ ହେଉଛି ଶରଣାର୍ଥୀ। କିଏ ଆମ ପାଖକୁ ଶରଣ ମାଗିକି ଆସୁଛି ଏବଂ କିଏ ଆମ ଦେଶ ଭିତରେ ଅନୁପ୍ରବେଶ କରୁଛି, ଏ ଦୁଇଟି ଶବ୍ଦର ଯେଉଁ ଡେଫିନେସନ୍ ଅଛି, ଯେଉଁ ସଂଜ୍ଞା ଅଛି, ତାକୁ ଆମେ ଜାଣିବା ଦରକାର। ତେଣୁ ଆମେ ଯିଏ ଶରଣାର୍ଥୀ ହେଇକି ଆମ ପାଖକୁ ଆସିଛି, ତାକୁ ଶରଣ ଦେବାରେ, ତାକୁ ଗୋଟେ ଲାଇଫ୍ ୱିଥ୍ ଡିଗ୍ନିଟି ସେ କେମିତି ବଞ୍ଚିପାରିବ, ସେ କେବଳ ସେଇ ଶରଣାର୍ଥୀ ହେଇକି ଆମ ପାଖରେ ନ ରହୁ, ତାର ଗୋଟେ ୱିଥ୍ ସମ୍ମାନର ସହିତ ସେ ବଞ୍ଚୁ, ଏଇଟା ଗୋଟେ ଚିନ୍ତା କରିଛି ଆଜି କେନ୍ଦ୍ର ସରକାର। ଏବଂ ଏ ବିଲ୍କୁ ଆମେ ମଧ୍ୟ ହାର୍ଦ୍ଦିକ ସ୍ୱାଗତ କରୁଛୁ, ତାକୁ ସମର୍ଥନ ମଧ୍ୟ ଦିଆଯାଇଛି। ମୁଁ ଟିକେ କହିଦିଏ, ସ୍ପଷ୍ଟ କରିଦିଏ, ଆପଣ ଯଦି ଯିବେ ଏଇସବୁ ଯେଉଁ ମୁସଲିମ କଣ୍ଟ୍ରିଜକୁ, ଆପଣ ବି ଯଦି ଗୋଟେ ଖାଲି ଟୁରିଷ୍ଟ ହିସାବରେ ଆପଣ ଯାଆନ୍ତୁ, ଯଦି କେଉଁଠି ଟିକେ ଏପଟ ସେପଟ ହେଇଯାଇଥିବ, ଆପଣଙ୍କୁ ସେଇ ଏୟାରପୋର୍ଟରେ ହିଁ ସେମାନେ ଜେଲ୍ ଭିତରେ ପୁରେଇ ଦେବେ। ଆପଣଙ୍କୁ ତାଙ୍କ କଣ୍ଟ୍ରିର କେଉଁଠିକୁ ସେମାନେ ଏଣ୍ଟ୍ରି କରିବାକୁ ଦେବେନି। ଯଦି ସେମାନେ ଏତେ ଶକ୍ତ ଅଛନ୍ତି, ସେମାନେ ଯଦି ଏତେ ତାଙ୍କର ନାଗରିକତ୍ୱ ଉପରେ ଏତେ ସେମାନେ ଦୃଢ଼ ଭାବରେ ତାକୁ ଇମ୍ପ୍ଲିମେଣ୍ଟ କରୁଛନ୍ତି, ଏନଫୋର୍ସ କରୁଛନ୍ତି, ଭାରତବର୍ଷ କାହିଁକି ଏତେ ସଫ୍ଟ ରହିବ? ସଫ୍ଟ ରହୁ ରହୁ, କିନ୍ତୁ ସିଏ ଏତେ କୋହଳ ନ ହଉ ଯେ ଲୋକ ଆମକୁ ଦୁର୍ବଳ ବୋଲି ଭାବନ୍ତୁ। ତେଣୁ ବାହାର କଣ୍ଟ୍ରିଜ ମାନେ ଆମର ସରଳତାର, ଆମର ଉଦାରତାର ସୁଯୋଗ ନ ନିଅନ୍ତୁ, ଆମ ଉପରେ ଅନୁପ୍ରବେଶ ନ କରନ୍ତୁ, ଆକ୍ରମଣ ନ କରନ୍ତୁ। ଏବଂ ସେଇଥିପାଇଁ କି ତା ଦେହରେ ଆଉ ଗୋଟେ ପଏଣ୍ଟ ଯେଉଁ ରହିଛି, ଯେଉଁମାନେ ହିନ୍ଦୁ, ବୌଦ୍ଧ, ଜୈନ, ପାର୍ସୀ ଏବଂ ଖ୍ରୀଷ୍ଟିଆନ ଯେଉଁ ଶରଣାର୍ଥୀ ଭାବରେ ଯିଏ ଆସିଛନ୍ତି, ତାଙ୍କୁ ଆମେ ଗୋଟେ ଜୀବନ ଦେବୁ ଯେଉଁଥିରେ କି ସେମାନେ ଡିଗ୍ନିଟିର ସହିତ, ସମ୍ମାନର ସହିତ ବଞ୍ଚିବେ, ନାଗରିକତ୍ୱ ତାଙ୍କୁ ପ୍ରଦାନ କରାଯିବ। ଏବଂ ଯେଉଁମାନେ ଅନୁପ୍ରବେଶ କରିଥିବେ, ନିୟମ ବିରୁଦ୍ଧ କିଛି କାର୍ଯ୍ୟ ସେମାନେ କରିକି ଆମ ଦେଶରେ ପ୍ରବେଶ କରିବେ, ସେମାନଙ୍କୁ ତୁରନ୍ତ ଆମେ ଆଇଦର ଡିପୋର୍ଟ କରିବୁ ଅର୍ ତାଙ୍କୁ ଇମ୍ପ୍ରିଜମେଣ୍ଟ ଦିଆଯିବ। ତେଣୁ ଏ ବିଲ୍କୁ ନିଶ୍ଚିତ ଭାବେ ସମସ୍ତେ ସ୍ୱାଗତ କରିବା,
ତ ମୁଁ ସ୍ୱାଗତ କରୁଛନ୍ତି, ତ ଆପଣ ମଧ୍ୟ ସେଥିପାଇଁ ସହମତ ପ୍ରକାଶ କରିଛନ୍ତି ଏବଂ ଗୋଟେ ଯାହା କହୁଛନ୍ତି ଶରଣାର୍ଥୀମାନଙ୍କୁ ଭାରତରେ ତାଙ୍କ ଅଧିକାର ସହିତ ଏବଂ ସମ୍ମାନର ସହିତ ବଞ୍ଚିବାକୁ ଦିଆଯାଉ।
ବଞ୍ଚିବାକୁ।
ନିହାତି ଭାବରେ ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କ ପାଖକୁ ଆସିବି। ଦୁଇଟି ଦଳ ଗୋଟେ ରାଷ୍ଟ୍ରୀୟ ସ୍ୱାର୍ଥରେ, ଦେଶର ସ୍ୱାର୍ଥ ପ୍ରସଙ୍ଗରେ କହିବାକୁ ଗଲେ ବିଜେଡି ସମର୍ଥନ ଜଣାଉଛି ଏବଂ ବିଜେପି ଗୋଟେ ବଡ଼ ଦଳ ଭାବରେ ଏଇ ବିଲ୍ଟି ବା ବିଧେୟକକୁ ଆଣିବା ପାଇଁ ପ୍ରୟାସ କରିଛି ବା ଚେଷ୍ଟା କରୁଛି। ଆପଣ କାହିଁକି ବିରୋଧ କରୁଛନ୍ତି? ଆଜି ମଧ୍ୟ ବିରୋଧ କରୁଛନ୍ତି, ଆପଣଙ୍କ ଭଳି କିଛି ବିରୋଧୀ ଦଳ ମଧ୍ୟ ବିରୋଧ କରୁଛନ୍ତି। ବିରୋଧ କରିବାର କାରଣ କ'ଣ?
ବିରୋଧ କରିବାର ପ୍ରଥମ କାରଣ ହେଉଛି ଯେଉଁ ମୂଳ ଜିନିଷଟିକି ଆମେ ଆଭଏଡ଼ କରୁଛେ ଡିସ୍କସନରେ। ପ୍ରଥମ ଜିନିଷ ହେଉଛି ଯେ ଏଇଟା ଗୋଟେ ଧର୍ମୀୟ ଆଧାରରେ ଏ ସିଟିଜେନ୍ସ ଆମେଣ୍ଡମେଣ୍ଟ ବିଲ୍ ଆସୁଛି। ଧର୍ମୀୟ ଆଧାରରେ ସିଟିଜେନ୍ସ ଆମେଣ୍ଡମେଣ୍ଟ ବିଲ୍ ଆସିବା ପାଇଁ ହିଁ କଂଗ୍ରେସ ବିରୋଧ କରୁଛି ବା ଅନ୍ୟ ବିରୋଧୀ ଦଳମାନେ ବା ଏନ୍ଡିଏର ଯେଉଁମାନେ ଅଂଶୀଦାର ଦଳ ସେଥିରୁ ବି କିଛି ଏକୁ ବିରୋଧ କରୁଛନ୍ତି। ଯେଉଁ କଥା ବିରଞ୍ଚ ଭାଇ କହୁଥିଲେ ଯେ ଆମର ଯେତେବେଳେ ଇଣ୍ଡିଆ ପାକିସ୍ତାନ ୱାର ହେଲା, ଯେଉଁ ବାଂଲାଦେଶ ଯେତେବେଳେ କ୍ରିଏଟ୍ ହେଇଥିଲା, ସେଥିରୁ କି ଶରଣାର୍ଥୀ ଆସିଥିଲେ, ସେମାନେ ଅନୁପ୍ରବେଶକାରୀ ନଥିଲେ। ସିପ୍ରା ମ୍ୟାଡ଼ାମଙ୍କର ଏ କଥାରେ ମୁଁ ସମ୍ପୂର୍ଣ୍ଣ ଭାବରେ ମାନେ ଗ୍ରହଣ କରିବି ଯେ ଆକ୍ଚୁଆଲି ଗୋଟେ ବଡ଼ ଡିଷ୍ଟିଂସନ୍ ଅଛି ଯେ ଅନୁପ୍ରବେଶକାରୀ ଆଉ ଶରଣାର୍ଥୀ। ଯେଉଁମାନେ ଆମ ଦେଶକୁ ଶରଣାର୍ଥୀ ଭାବରେ ଆସୁଛନ୍ତି, ସେମାନଙ୍କୁ ଆମେ ଯଦି ଥଇଥାନ କରିବା ପାଇଁ ସରକାର ଚିନ୍ତା କରିବେ, ତାହେଲେ କୋଉଠି ନା କୋଉଠି ସେ ବିଷୟରେ ସେ ନୀତି ଆଉ ନିଷ୍ପତ୍ତି ନେଇପାରିବେ, ନେଇଛନ୍ତି ବି, ନେବାର କିଛି ଅସୁବିଧା ବି ନାହିଁ। ଅନୁପ୍ରବେଶକାରୀମାନଙ୍କୁ କେବେ କୌଣସି ସମୟରେ କୌଣସି ସରକାର ତାଙ୍କୁ ଦେଶ ଭିତରେ ଭର୍ତ୍ତି କରିଦେବ ଏଭଳିଆ କିଛି ପ୍ରୋଭିଜନ ନାହିଁ କି କୌଣସି ସରକାର ତାଙ୍କ ପ୍ରତି ଅନୁକମ୍ପା ଦେଖାଇଛନ୍ତି ସେହାର ବି ନଜିର ନାହିଁ। ଦ୍ୱିତୀୟ କଥା ହେଲା, ଆମେ ଯେତେବେଳେ କହୁଛେ ତିନୋଟି ପଡ଼ୋଶୀ ରାଷ୍ଟ୍ର, ଆମେ ନେଲେ ପାକିସ୍ତାନ, ବାଂଲାଦେଶ ଏବଂ ଆଫଗାନିସ୍ତାନ। ତିନିଟି ଯାକ କଣ୍ଟ୍ରି ଭିତରୁ ମୁଁ ଆଗ ଆଫଗାନିସ୍ତାନ ଯିବା ପାଇଁ ଚାହିଁବି। ଆଫଗାନିସ୍ତାନରୁ ଆମ ଦେଶକୁ ଶରଣାର୍ଥୀ ସଂଖ୍ୟା ବହୁତ କମ୍। ଆପଣ ଯଦି ଗ୍ରାଉଣ୍ଡ ଜିରୋର ରିପୋର୍ଟ ଦେଖିବେ, ଯେଉଁମାନେ ଅଛନ୍ତି ଆଫଗାନିସ୍ତାନରେ, ସେମାନେ ମାନେ ଯଦି ଆପଣଙ୍କର କିଏ ହିନ୍ଦୁ ବା ଏଇ ଯେଉଁ ଆମର ଜୈନ, ପାର୍ସୀ ଯେଉଁମାନଙ୍କ କଥା କୁହାଯାଉଛି, ସେମାନେ ଭଲ ଷ୍ଟାଟସରେ ଅଛନ୍ତି, ଭଲରେ ଅଛନ୍ତି। କେବଳ ବାଂଲାଦେଶ ଏବଂ ପାକିସ୍ତାନ ଏଇ ଦୁଇଟି ଜିନିଷ ରାଷ୍ଟ୍ର ରହିଲା। କିନ୍ତୁ ପଡ଼ୋଶୀ ରାଷ୍ଟ୍ର ହିସାବରେ ଆମେ ଭୁଲି ଯାଉଛେ ଯେ ଶ୍ରୀଲଙ୍କାରୁ ଯେଉଁ ଶରଣାର୍ଥୀ ଭାବରେ ଆମ ଦେଶରେ ଆଜିକା ଡେଟ୍ରେ 3.5 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ରହିଛନ୍ତି, ତାଙ୍କର ଭବିଷ୍ୟତ କ'ଣ ହେବ ସେ ବିଷୟରେ କେନ୍ଦ୍ର ସରକାର ସ୍ପଷ୍ଟ କରୁନାହାନ୍ତି।
ସେଥିପାଇଁ ବିଜେଡି ପକ୍ଷରୁ ମଧ୍ୟ ଏହି ଅନୁରୋଧ ରଖାଯାଇଛି।
ସେ ଯୋଉ ଶ୍ରୀଲଙ୍କାର ଯୋଉମାନେ ଅଛନ୍ତି,
ବିଜେଡି ପକ୍ଷରୁ ମଧ୍ୟ ଏହି ଅନୁରୋଧ ରଖାଯାଇଛି। ବିଜେଡି ମଧ୍ୟ ଦାବି କରୁଛି।
ଶ୍ରୀଲଙ୍କା ଶରଣାର୍ଥୀଙ୍କ ସମସ୍ୟାକୁ ନେଇକରି ଏ ବିଷୟରେ କେନ୍ଦ୍ର ସରକାର ଚୁପ୍ ଏବଂ ନୀରବ। ତା ଭିତରେ କଥା ହେଉଛି କିଏ ଧର୍ମ, ଧରନ୍ତୁ ଗୋଟିଏ ଲୋକ ଯେତେବେଳେ ଜନ୍ମ ହେଲା, ସେ ଜନ୍ମ ଅନୁସାରେ ତାର ଧର୍ମ ଆସିଗଲା। କର୍ମକୁ ନେଇକି ଧର୍ମ ଦିଆଯାଉ ନାହିଁ। ଧାରୟତି ଇତି ହିଁ ଧର୍ମ, ଯିଏ ଧାରଣ କଲା ସେ ଧର୍ମ। ଏ କଥା ତ ଆଉ ଆଜିକା ଡେଟ୍ରେ ଶୁଣାଯାଉ ନାହିଁ। କଥା ହେଉଛି ଆମେ ଯେତେବେଳେ ଡିଫରେନ୍ସିଏଟ୍ କରିଦେଉଛେ, ଗୋଟେ ପର୍ଟିକୁଲାରଲି ରିଲିଜିଅନ୍ ବେସ୍ଡ କରିଦେଉଛେ, ତା ପ୍ରତି ଆମର ବିରୋଧାଭାସ ରହିଛି ଏବଂ ବିରୋଧ ବି ରହିବ। ଆମେ ଯେଉଁମାନଙ୍କୁ ଆଜିକା ଡେଟ୍ରେ କହୁଛେ ଯେ ପାକିସ୍ତାନରେ ଯେଉଁମାନେ ମୂଳ ଭାବରେ ଭାରତବର୍ଷର ବାସୀ ଥିଲେ ଏବଂ ଦେଶ ବିଭାଜନ ସମୟରେ ସେମାନେ ପାକିସ୍ତାନ ଗଲେ, ଆଜିର ଦିନରେ ସେମାନଙ୍କୁ ପାକିସ୍ତାନରେ ବି ମୁହାଜିର ବୋଲି କୁହାଯାଉଛି। ଯଦି ସେଭଳି କିଛି ଲୋକ ଯଦି ଦେଶକୁ ଆସିବାକୁ ଚାହୁଁଛନ୍ତି ବା ମୁସଲିମ ଶରଣାର୍ଥୀ ଯଦି ଆସିବାକୁ ଚାହୁଁଛନ୍ତି, ତାଙ୍କ ପାଇଁ ଏ ଯେଉଁ ବିଧେୟକଟି ଆସୁଛି ଏଥିରେ ସମ୍ପୂର୍ଣ୍ଣ ଭାବରେ ରାସ୍ତା ବନ୍ଦ। ମୁସଲିମ ଲୋକଟିଏ ଯେ ମୁସଲିମ ପରିବାରରେ ଯେ ଜନ୍ମଗ୍ରହଣ କଲା ଏବଂ ବାଇ ଡିଫଲ୍ଟ ସେ ମୁସଲିମ ହେଲା, ତାର ସେଇଟା ତାର ଗୋଟେ କ'ଣ ଅପରାଧ ହେଇଗଲା କି? ତାଙ୍କର କ'ଣ ବଞ୍ଚିବାରେ କୌଣସି ରାହା ନାହିଁ, ବଞ୍ଚିବାର ଅଧିକାର ନାହିଁ ଏଇ ଦେଶରେ ବା ଏ ପୃଥିବୀରେ ବା ଏ ଜଗତରେ? କଥା ହେଉଛି ଯେଉଁ ମୁସଲିମ ସମ୍ପ୍ରଦାୟ ଲୋକମାନେ ଅନ୍ୟ ରାଜ୍ୟ ଦେଶମାନଙ୍କରେ ଅଛନ୍ତି ଏବଂ ସେମାନେ ଯଦି ଶରଣାର୍ଥୀ ଭାବରେ ଆସୁଛନ୍ତି, ତାଙ୍କୁ ସରକାର ଆମର କାହିଁକି ସେଇ ସୁବିଧାଟା ଦେବେ ନାହିଁ ଯାହା ଅନ୍ୟମାନଙ୍କ ପ୍ରତି ଦିଆଯାଉଛି?
ଠିକ ଅଛି। ଠିକ ଅଛି।
ଦ୍ୱିତୀୟ କଥା ହେଉଛି ଯେ ଆପଣଙ୍କର ଏଇ ଯେଉଁ ବେସିକ୍ ଡିଫରେନ୍ସଟାକୁ ଆପଣ ମୂଳ କଥାଟାକୁ ବୁଝିବାକୁ ପଡ଼ିବ ଯେ ଆମେ ଯେତେବେଳେ ନାଗରିକ ପଞ୍ଜୀକରଣ ବିଲ୍ ଧରିକି ଆସିଥିଲେ ଆସାମରେ, ପ୍ରଥମେ ଯେତେବେଳେ କାର୍ଯ୍ୟଟି ଆରମ୍ଭ ହୋଇଥିଲା, 24 ଲକ୍ଷ ଲୋକ ଯେଉଁମାନେ ରହୁଛନ୍ତି ଆମର ଦେଶବାସୀ, ଦେଶର ନାଗରିକ, ସେମାନେ ଆଗ ସେ ପଞ୍ଜୀକରଣ ଲିଷ୍ଟରୁ ବାଦ ପଡ଼ିଥିଲେ ସେ ବିଲ୍ରୁ। ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ପୁନର୍ବାର ତାକୁ ଆଉଥରେ ରାଟିଫାଇ କରାଗଲା, ସେଥିରୁ ବର୍ତ୍ତମାନ ଫାଇନାଲ ଲିଷ୍ଟ 19 ଲକ୍ଷ ସମ୍ ଅଡ୍ ଫିଗର ଆପଣଙ୍କର, ସେମାନେ ବର୍ତ୍ତମାନ ସେ ତାଲିକାରୁ ବାହାରେ ଅଛନ୍ତି। ତାଙ୍କ ପାଇଁ ପୁଣି ଗୋଟେ କୋର୍ଟର ପ୍ରାବଧାନ କରାଗଲା। 200 ପାଖାପାଖି କୋର୍ଟ ଖୋଲାଗଲା ଯେ ଆପଣ ଯିବେ, ସେଇ କୋର୍ଟରେ ଆପଣ ଅପିଲ କରିବେ, ତାପରେ ଆପଣଙ୍କର ଡିସାଇଡ୍ କରାହବ। ତେଣୁ ଯେଉଁ ଜିନିଷଟି ସରକାର ନେଇକି ଆସୁଛନ୍ତି, କେବଳ ତାଙ୍କର ଯଦି ଭାରତୀୟ ଜନତା ପାର୍ଟିର ଯେଉଁ ଏଜେଣ୍ଡା ଥିଲା ତାକୁ ଫୁଲଫିଲ୍ କରିବା ପାଇଁ ଆସୁଛନ୍ତି। ଏଥିରେ ଦେଶବାସୀଙ୍କର କିଛି ସ୍ୱାର୍ଥ ସାଧନ ହେବାର ନାହିଁ। ରାଦର ଆମ ଦେଶର ଯେଉଁ ସମ୍ବିଧାନର ମୂଳପିଣ୍ଡ ଅଛି, ଯେଉଁ ସେକୁଲାରିଜିମ୍ ବା ଯେଉଁ ଧର୍ମନିରପେକ୍ଷତା, ତାପରେ ଗୋଟେ ବଡ଼ କୁଠାରାଘାତ ହେଉଛି ଏଥିରେ।
ନିହାତି ଭାବେ।
ନାଇଁ, ଦେଖନ୍ତୁ, ମୁଁ ଖାଲି ଗୋଟେ ବିଷୟ ଖାଲି
ନା, ମୁଁ ଆସିବି ସେ ତ ଆଜ୍ଞା, ମୁଁ ଆସିବି ଆପଣଙ୍କ ପାଖକୁ, ଏଇ ୟାର ଜବାବ ରଖିବା। କିନ୍ତୁ ଜଣେ ଯେହେତୁ ରାଜନୈତିକ ବିଶେଷଜ୍ଞ ଆମ ସହିତ ଅଛନ୍ତି, ସେ ତାଙ୍କ ନଜରରେ ଏଇଟା କେମିତି ଦେଖିବେ, ପ୍ରଥମେ ତାଙ୍କର ଆଗ ପ୍ରତିକ୍ରିୟାଟା ନେଇଯିବା। ନିହାତି ଭାବରେ ଶ୍ରୀଯୁକ୍ତ ମିଶ୍ର, ମୁଁ ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି ଏବଂ ଶୁଣିଲେ ଆପଣ ତିନି ଦଳର ଏଜେଣ୍ଡା ଶୁଣିଲେ, କ'ଣ କହୁଛନ୍ତି ତିନି ଦଳ? ଏଭଳି ଗୋଟେ ବିଧେୟକ ଆସିଲେ କାହାର ଫାଇଦା ଏବଂ କାହାର ଲସ୍ ସେ ମଧ୍ୟ କହିସାରିଲେଣି। ଆପଣ କେମିତି ଦେଖିବେ ଏ ବିଧେୟକକୁ ଆଉ କ'ଣ କହିବେ? ପ୍ରକୃତରେ ଆମ ଦେଶରେ ଯେଉଁମାନେ ଶରଣାର୍ଥୀମାନେ ଅଛନ୍ତି ସେମାନେ କେତେ ଫାଇଦା ପାଇପାରିବେ?
ନାଇଁ, ଗଣତନ୍ତ୍ରରେ ତ ସବୁ ବିତର୍କ ହୁଏ ଏବଂ ଯେତେବେଳେ ଆମର ବିଭାଜନ ହେଲା ଦେଶ, ସେତେବେଳେ ଗୋଟେ ଅପସନ୍ ଦିଆଯାଇଥିଲା ଆଉ ଯିଏ ଯେଉଁଠି ରହିବାକୁ ଚାହୁଁଛନ୍ତି ସେ ସେଇ ଜାଗାରେ ରହନ୍ତୁ। ଯେଉଁମାନେ ଭାରତରେ ରହିଗଲେ ସେମାନେ ଭାରତର ନାଗରିକ ବୋଲି ଆମେ ଧରିବା, ଯେଉଁମାନେ ପାକିସ୍ତାନକୁ ଗଲେ ସେମାନେ ପାକିସ୍ତାନ ନାଗରିକ ହିଁ ରହିଲେ। ବର୍ତ୍ତମାନ କିଏ ଆସିବ କି ନାହିଁ, ଧର୍ମକୁ ଛାଡ଼ିଦେଇ ଆମେ ଯଦି ମାନବିକତାଟା ଆଗ ଦେଖିବା, ମାନବିକତା ସ୍ତରରେ ସମସ୍ତେ ସମାନ। ଏବଂ ଆଉ 2 ଦିନ ପରେ ଆମର ଆନ୍ତର୍ଜାତିକ ମାନବିକ ଦିବସ ବି ହେଉଛି, ତା ସହିତ ଏଇଟା ଏ ଯେଉଁ ବିତର୍କ ଚାଲିଛି ବହୁତ ଭଲ କଥା। ତେଣୁ ଆମେ ଏଇଟାକୁ ଗୋଟେ କୋଣରୁ ଦେଖିବା ଉଚିତ ନୁହେଁ, ଖାଲି ଯେ ଧର୍ମ ଏଇଟା। କିନ୍ତୁ ଆଉ ଗୋଟେ ଜିନିଷ ଦେଖିବାକୁ ହେବ, ଭାରତ କେତେ ଭାର ସମ୍ଭାଳି ପାରିବ, କାରଣ ନିଜର ସଂଖ୍ୟା ଅବସ୍ଥା ଆମର ଏତେ ଭଲ ନାହିଁ। ଦାରିଦ୍ରତାରେ ଦେଖିବେ କେତେ ପରସେଣ୍ଟ, ଏଠି କହିବା କଥା ନୁହେଁ, କିନ୍ତୁ ଆପଣ ଯଦି ଦେଖିବେ କିଛି ଅଛନ୍ତି ଫ୍ୟାମିଲି ସବୁ ଦାରିଦ୍ରତାରେ ରହିଛନ୍ତି ଆଜିକି 30-40 ବର୍ଷ ହେଲାଣି, ତା ଉନ୍ନତି ହେଇପାରୁନି। କିଛି ସମ୍ପ୍ରଦାୟ ଲୋକ ଅଛନ୍ତି ସେମାନେ ହେବାକୁ ଚାହୁଁନାହାନ୍ତି, ପାଠ ପଢ଼ିବାକୁ ଚାହାନ୍ତିନି, ଏମିତି ବି ଅଛି। କିନ୍ତୁ ସେ ଦୃଷ୍ଟିକୋଣ ତ ଆମେ ଜଜ୍ କରୁନେ, ଆମେ ଦେଖୁଛେ ସିଟିଜେନସିପ୍ ରାଇଟ୍, ଯେଉଁଟା ନାଗରିକ ଅଧିକାର। ନାଗରିକ ଅଧିକାର ସମସ୍ତଙ୍କ ପାଇଁ ସମାନ ହେବା ଦରକାର ଏବଂ ଯିଏ ଆସୁଛନ୍ତି ଭାରତକୁ ସ୍ୱାଗତ ଯୋଗ୍ୟ। କିନ୍ତୁ ତାକୁ ଯେ ଆମେ ଗୋଟେ ଦୃଷ୍ଟିକୋଣରୁ ଦେଖିବା ତାହା ଠିକ୍ ନୁହେଁ। କିନ୍ତୁ ମୁଁ ଭାବୁଛି ଆ ଦେହରେ ଯେତେ ବିତର୍କ ହେବ ଏବଂ ଯେତେ ଆ ଉପରେ ଚର୍ଚ୍ଚା ହେବ, ସେତେ ଆମେ ତାର ଶେଷ ଭାଗକୁ ଆସିବା ଜାଣିବାକୁ ଯେ ଠିକ୍ ହେଇଛି କି ଭୁଲ ହେଇଛି।
ନା, ଖାଲି ଆପଣ କୁହନ୍ତୁ, ଏଇ ବିଧେୟକର ଆବଶ୍ୟକତା ରହିଛି କି ଆମ ଦେଶରେ?
ହଁ, ଆବଶ୍ୟକତା ରହିଛି ନିଶ୍ଚୟ। କାହିଁକି ଦେଖନ୍ତୁ, ଆମେରିକା ଭଳିଆ ଗୋଟେ ବଡ଼ ଦେଶ, ସେ ତ ବହୁତ ବିରାଟ ବିଶାଳ, ସେମାନେ କାହିଁକି ତାଙ୍କ ଭିସା ଚେଞ୍ଜ କରୁଛନ୍ତି, କାହିଁକି କିଛି ଲୋକଙ୍କୁ ଚାହୁଁନାହାନ୍ତି ଯିବାକୁ, ସେମାନେ କରୁଛନ୍ତି। ମଲେସିଆ ଯିବେ, ସିଙ୍ଗାପୁର ଯିବେ, ଯାହା ମ୍ୟାଡ଼ାମ୍ କହିଲେ, ସେଠି ଆପଣ ମାନେ କିଛି ଯଦି ଭୁଲ ହେଇଗଲା, ଆଗ ଆପଣ ଆରେଷ୍ଟ ହେବେ, ତାପରେ ଯାଇକିରି କେଉଁ ଦେଶ, ତାପରେ ନହେଲେ ଡିପୋର୍ଟ ସେ ଏୟାରପୋର୍ଟରୁ ଫେରେଇ ଦେବେ।
ଫେରେଇବା ନାହିଁ, ସେଇଠି ବି ଜେଲରେ ରଖିଦେବେ ସେମାନେ।
ତେଣୁ ଯଦି ସେମାନେ ଆମ ଚାହେଁ, ଏବଂ ଆପଣ ଦେଖିବେ କମେଣ୍ଟସ୍ ସବୁ ଆସୁଛି, ଭାରତ ସବୁ ସହି ଚାଲିଛି, କେତେ ଦିନ ସହିବ? ଟଲରେନ୍ସର ବି ଗୋଟେ ଲିମିଟ୍ ଅଛି ନା। ତେଣୁ ଆମେ ବହୁତ ସହିଛେ, ବର୍ତ୍ତମାନ ସମୟ ଆସିଛି ଆମେ ବି ଆମର ସ୍ୱାଭିମାନ ସାରା ବିଶ୍ୱକୁ ଦେଖେଇବାକୁ ହେବ। ଆଉ ଏଇ ଛୋଟ ଛୋଟ କଥାରେ ଯଦି ଆମେ ଆମ ଭିତରେ ଲଢ଼େଇ କରିବା, ତାହେଲେ ହୁଏତ ମୁଁ ଭାବୁଛି ସମସ୍ତେ ଆମକୁ ଗୋଟେ ଅନ୍ୟ ଦୃଷ୍ଟିରେ ଦେଖିବେ। ଆଉ ଭାରତ ବିଂଶ ଶତାବ୍ଦୀର, ଏକବିଂଶ ଶତାବ୍ଦୀରେ ଗୋଟେ ବୃହତ ରାଷ୍ଟ୍ର ଯେଉଁ ହେବାକୁ ଯାଉଛି। ଆଉ ଚାଇନା ଦେଖନ୍ତୁ, ଚାଇନା କାହିଁକି ଆଗେଇଛି? ଚାଇନାର ଡିସିପ୍ଲିନ୍ ଲାଗି। ଚାଇନାର ସୋସିଆଲିଷ୍ଟ, ତାଙ୍କ ଧର୍ମ ହେଲା ସୋସିଆଲିଜିମ୍, ତାଙ୍କର ଆଉ କିଛି ଧର୍ମ ନାହିଁ। ସେମିତି ଆମର ଯଦି ଗଣତନ୍ତ୍ର ଗୋଟେ ଧର୍ମ ହେବ, ତାହେଲେ ହୁଏତ ଆମେ ଆହୁରି ଆଗକୁ ଯାଇପାରିବା ଏବଂ ପ୍ରୋଗ୍ରେସିଭ ହେଇପାରିବା।
ନିହାତି ଭାବରେ ଶ୍ରୀଯୁକ୍ତ ତ୍ରିପାଠୀ, ଗୋଟେ ଭାରତୀୟ ଶ୍ରୀଯୁକ୍ତ ଶତପଥୀ ଯାହା କହୁଥିଲେ ଯେ ଭାରତୀୟ ଜନତା ପାର୍ଟିର ଗୋଟେ ପ୍ରକାର ଏଜେଣ୍ଡା ଥିଲା, ସେ ଏଜେଣ୍ଡା ଫୁଲଫିଲ୍ କରିବା ପାଇଁ ଏ ବିଧେୟକଟି ଅଣାଯାଇଛି, ନହେଲେ ଏ ବିଧେୟକର କୌଣସି ଆବଶ୍ୟକତା ନାହିଁ ତାଙ୍କ ଦୃଷ୍ଟିରୁ।
ଦେଖନ୍ତୁ, ନାଇଁ, ଦେଖନ୍ତୁ, କଂଗ୍ରେସ କହିବାର ନୈତିକତା କୋଉଠି ଆସିଲା? କଂଗ୍ରେସ ଆଜି ଧର୍ମନିରପେକ୍ଷ କଥା କହିବ? ଯିଏ ଧର୍ମ ଆଧାରରେ ଦେଶକୁ ବିଭାଜନ କରିଥିଲା, ସେ କଂଗ୍ରେସ ଆଜି କହିବାର ଅଧିକାର ଅଛି? ସେ କଂଗ୍ରେସର ଆଜି ଅଧିକାର ଅଛି ଯେ ଏ ଦେଶରେ ମଧ୍ୟ ଦୁଇ ଜଣ ପାକିସ୍ତାନରୁ ଆସିଥିବା ଶରଣାର୍ଥୀ ପ୍ରଧାନମନ୍ତ୍ରୀ ହେଇଛନ୍ତି, ଜଣେ ମନମୋହନ ସିଂ ତାଙ୍କ ପାର୍ଟିର, ଆଉ ଜଣେ I K Gujral. କିନ୍ତୁ ସେ ଗୋଟେ ଦୀର୍ଘ ଦିନ ଧରିକି ଶାସନରେ ରହିଲା ପରେ ମଧ୍ୟ କାଶ୍ମୀରରେ ରହିଲେ କିଛି ଶରଣାର୍ଥୀ, ଯେଉଁମାନଙ୍କୁ ଭୋଟ ଦାନର ଅଧିକାର ଏମାନେ ଦେଇନଥିଲେ। ୟାଙ୍କର ଅଧିକାର କୋଉଠୁ ଆସିଲା କହିବା ପାଇଁ? ୟାଙ୍କର ଅଧିକାର କୋଉ ଜାଗାରୁ ଆସିଲା? ଶାହବାନୁ କେସରେ ସୁପ୍ରିମକୋର୍ଟର ଯିଏ ରାୟକୁ ବଦଳେଇ ଦେଇଥିଲେ। କଂଗ୍ରେସ ଧର୍ମନିରପେକ୍ଷତାର କଥା କହିବ? କଂଗ୍ରେସ ହିନ୍ଦୁ ମୁସଲିମ ଏକତାର କଥା କହିବ? କଂଗ୍ରେସ କାହିଁକି ଏକଥା ଦିନେ ମଧ୍ୟ ଉଠେଇଲା ନାହିଁ ଯେ ଦୀର୍ଘ ଦିନ ଧରିକିରି ଯେଉଁମାନେ ପାକିସ୍ତାନ ଭିତରେ ଯେଉଁମାନେ ନିଷ୍ପେଷିତ ହେଉଛନ୍ତି, ତାଙ୍କୁ କୋଉ ପ୍ରକାର ଭାବରେ ସୁରକ୍ଷା କଥା ତ କେବେ ଦିନେ ଆନ୍ତର୍ଜାତୀୟ ସ୍ତରରେ ଉଠେଇ ପାରିଲାନି କଂଗ୍ରେସ। ଆଜି କଂଗ୍ରେସ ମୁସଲମାନ ମୁସଲମାନ କଥା ଏତେ କଥା କହିବାର ଆବଶ୍ୟକତା କ'ଣ ଅଛି? ଏଠି ହିନ୍ଦୁ ମୁସଲମାନର ବିଷୟ କୋଉଠି ଆସିଲା? ବିଷୟ ଆସିଲା ଶରଣାର୍ଥୀର କଥା। ଆଜି ଯଦି ଯୋଉ କଥା କଂଗ୍ରେସର ବନ୍ଧୁମାନେ କହୁଛନ୍ତି ଯେ ସମ୍ବିଧାନର ପରିବର୍ତ୍ତନ ହେଇଗଲା, କ'ଣ ପରିବର୍ତ୍ତନ ହେଇଯାଇଛି? ୟା ପୂର୍ବରୁ ଥିଲା ଯିଏ ଆସିବେ ଯଦି ନାଗରିକତା ଆପ୍ଲାଏ କରିବେ, 11 ବର୍ଷ ପରେ ତାଙ୍କୁ ନାଗରିକତା ପ୍ରଦାନ କରାଯିବ। ୟା ଦେହରେ କ'ଣ ଥିଲା? ୟା ଦେହରେ ରହିଲା ଯେ ସେମାନଙ୍କ ପାଇଁ ତିନୋଟି ଦେଶ ଅଛି, ଅନ୍ୟ ଦେଶ ପାଇଁ ଏଇଟା ପ୍ରଯୁଜ୍ୟ ନୁହଁ, ପାକିସ୍ତାନ, ବାଂଲାଦେଶ ଏବଂ ଆଫଗାନିସ୍ତାନ। ଯେହେତୁ ମୁସଲିମ ରାଷ୍ଟ୍ର, ସେ ରାଜ୍ୟରେ ମୁସଲମାନଙ୍କର ସୁରକ୍ଷା ମଧ୍ୟ ଅଛି, କିନ୍ତୁ ଯେଉଁମାନେ ନିଷ୍ପେଷିତ ହେଉଛନ୍ତି, ଖ୍ରୀଷ୍ଟିଆନ ଠାରୁ ଆରମ୍ଭ କରିକି ହିନ୍ଦୁ ପର୍ଯ୍ୟନ୍ତ, ଜୈନ ଠାରୁ ଆରମ୍ଭ କରିକି ଶିଖ ପର୍ଯ୍ୟନ୍ତ, ପାର୍ସୀ ପର୍ଯ୍ୟନ୍ତ, ସେମାନଙ୍କୁ ସୁରକ୍ଷା ଦେବାର ଦାୟିତ୍ୱ ଭାରତର ମଧ୍ୟ ଅଛି।
ଆପଣ କହିବା କଥା ଆମ ଦେଶରେ ମୁସଲିମମାନେ ସୁରକ୍ଷିତ ଅଛନ୍ତି।
ଯଦି ଶରଣାର୍ଥୀ ଭାବରେ ସେମାନେ ଏଠିକି ଆସୁଛନ୍ତି,
ଆମ ଦେଶରେ
ମୁଁ ଟିକେ
ତାଙ୍କୁ ସୁରକ୍ଷା ଦେବାରେ ଅସୁବିଧା କୋଉ ଜାଗାରେ ରହିଲା? 11 ବର୍ଷ ଅପେକ୍ଷା କରିନଥାନ୍ତେ, 6 ବର୍ଷରେ କରିଦିଆଗଲା।
ନାଇଁ, ଠିକ ଅଛି।
ହଁ, କିନ୍ତୁ ଆମର ସେଇ ମୁସଲିମ ମାନଙ୍କୁ ସୁରକ୍ଷା ଦେବାର ଆବଶ୍ୟକତା
ଅସୁବିଧା କୋଉ ଜାଗାରେ ରହୁଛି? ସହି କାହିଁ ପାରୁନାହାନ୍ତି ଏମାନେ?
ହଁ, ମୁଁ ଟିକେ କହିଦିଏ।
ନାହିଁ କି?
ପ୍ରଥମ କଥା ହେଲା, ବିରଞ୍ଚି ଭାଇ କହିଲେ ଯେ ଯାହା ତାଙ୍କ ନେତା ଆଜି ପାର୍ଲାମେଣ୍ଟରେ କହୁଥିଲେ, ସେ କଥାଟାକୁ ସେଇଠି ଦୋହରାଉଛନ୍ତି ଯେ ଇତିହାସକୁ ଦେଖିବାରେ ଭାରତୀୟ ଜନତା ପାର୍ଟି ଖୁବ୍ ଭୁଲ କରେ। ଭାରତୀୟ ଜନତା ପାର୍ଟି ଆଉ ଇତିହାସ ଇଏ ଦି ସଉତୁଣୀ ଭଳିଆ ସମ୍ପର୍କ। ସେ କେବେ ଇତିହାସକୁ ଯିବାକୁ ଚାହିଁବେନି। କାହିଁକି ଚାହିଁବେନି ନା, ଭାରତୀୟ ସ୍ୱାଧୀନତା ସଂଗ୍ରାମରେ ତାଙ୍କର ଯୋଗଦାନ ଥିଲା ଗୋଟେ ବଡ଼ ଗୋଲ ଆଳୁ। ତେଣୁକରି ଇତିହାସ କଥା ଉଠିଲା ମାନେ ତାଙ୍କୁ ଭାରି କଷ୍ଟ ହୁଏ। ଦ୍ୱିତୀୟ କଥା, ସେ ଆଜି ଗୋଟେ ବାରମ୍ବାର ଭୁଲ କଥା କହୁଛନ୍ତି ଯେ କଂଗ୍ରେସ ଧର୍ମ ଆଧାରରେ ଦେଶକୁ ବିଭାଜନ କରିଥିଲା। ସେ ଏକଥା କହୁନାହାନ୍ତି, ସେତେବେଳେ ଯେଉଁ କଂଗ୍ରେସ ଥିଲା, ସେ କଂଗ୍ରେସରେ ସର୍ଦ୍ଦାର ପଟେଲ ବି ଥିଲେ, ଶ୍ୟାମା ପ୍ରସାଦ ମୁଖାର୍ଜୀ ବି ଥିଲେ, ଯିଏ ଭାରତୀୟ ଜନତା ପାର୍ଟିକୁ କୁଆଡ଼େ ତିଆରି କରିଥିଲେ।
କଂଗ୍ରେସରେ ନଥିଲେ, ଆପଣ ଜାଣନ୍ତୁ, ଆପଣ ଇତିହାସ ଜାଣିନାହାନ୍ତି।
କଥା ହଉଛି, ଶୁଣନ୍ତୁ, ଶୁଣି ଦିଅନ୍ତୁ, ଧୈର୍ଯ୍ୟ ଧରନ୍ତୁ, ଧରି ଦିଅନ୍ତୁ, ଧୈର୍ଯ୍ୟ ଧରନ୍ତୁ, ଧୈର୍ଯ୍ୟ ଧରନ୍ତୁ।
କଂଗ୍ରେସରେ ଶ୍ୟାମା ପ୍ରସାଦ ମୁଖାର୍ଜୀ କେବେ ନଥିଲେ। ଧୈର୍ଯ୍ୟ କାହିଁ ଧରିବୁ? ଆପଣ ଭୁଲ କହୁଛନ୍ତି ନା, ଭୁଲ କହୁଛନ୍ତି।
ଦେଶ ସ୍ୱାଧୀନତା ହେଲା ବେଳେ, ଦେଶ ସ୍ୱାଧୀନତା ବେଳେ ଭାରତୀୟ ଜନତା ପାର୍ଟି ନଥିଲା, ସେତେବେଳେ ଥିଲା।
କେବେ ନଥିଲେ ଶ୍ୟାମା ପ୍ରସାଦ ମୁଖାର୍ଜୀ, କେବେ ନଥିଲେ, କେବେ ନଥିଲେ।
ଶୁଣି ଦିଅନ୍ତୁ ଆପଣ ଟିକେ, ମୁଁ ବିରଞ୍ଜୟ ପ୍ଲିଜ, ଆପଣ କହିଲା ବେଳେ ମୁଁ ଶୁଣିଲି, ଆପଣ ମୋ କଥା ଟିକେ ଶୁଣି ଦିଅନ୍ତୁ।
ନା, ଆପଣ ଭୁଲ କହିବେ କିନ୍ତୁ ମଝିରେ କହିବୁ ନା, ଆପଣ ଭୁଲ କହିବେନି କିନ୍ତୁ।
ନା, ମୁଁ ଭୁଲ, ଆପଣ ଯାହା କହୁଥିଲେ ଠିକ କହିନାହାନ୍ତି ପରା।
ଠିକ ଅଛି,
ନା, କୋଉଠି କହୁଛନ୍ତି
ଆପଣଙ୍କ ଭୁଲ
ଆଜ୍ଞା ଶ୍ରୀଯୁକ୍ତ
ଆପଣ?
କଥାକୁ ବି ମୁଁ ଶୁଣିଲି।
ତ୍ରିପାଠୀ,
ଭୁଲ କହିବା କାରଣରୁ କହୁଛୁ।
ନାଇଁ, ସେଥିପାଇଁ ମୁଁ ଆପଣଙ୍କୁ ରାଟିଫାଇ କରୁଛି।
ହଁ,
ନା, ଆପଣ
ଆପଣ ଭୁଲ କହିଛନ୍ତି, ମୁଁ ରାଟିଫାଇ
ଆପଣ କହିସାରନ୍ତୁ, ଶ୍ରୀଯୁକ୍ତ
ରେକ୍ଟିଫାଇ କରୁନାହାନ୍ତି,
କରୁଛି।
ଶତପଥୀ ଆପଣ କହିସାରନ୍ତୁ।
ଅଲଗା କଥା କହୁଛନ୍ତି, ଆପଣ
ନା, ରାଟିଫାଇ ମୁଁ କରିଦଉଛି ଆପଣଙ୍କୁ।
ଆଜ୍ଞା ଶ୍ରୀଯୁକ୍ତ ତ୍ରିପାଠୀ,
ଭ୍ରମିତ କରୁଛନ୍ତି। ହଉ, କୁହନ୍ତୁ, କୁହନ୍ତୁ।
ଆପଣଙ୍କର ହିନ୍ଦୁ ହିନ୍ଦୁ ମହାସଭା ସେତେବେଳେ ଥିଲା, ଯେତେବେଳେ ଭାରତୀୟ ସ୍ୱାଧୀନତା ସଂଗ୍ରାମ ଚାଲିଥିଲା, ସେତେବେଳେ ଆପଣଙ୍କ RSS ବି ନଥିଲା।
ସେ କହିସାରନ୍ତୁ, ଆପଣ ତାଙ୍କ
ବିଜେପି ତ 1980 ମସିହା ପରେ ଆସିଲା। ହିନ୍ଦୁ ମହାସଭାର ଯୋଉ ବୀର ସାବରକର, ସେ ଇଂରେଜମାନଙ୍କୁ ମର୍ସି ପିଟିସନ ଲେଖୁଥିଲେ ଯେ ଆଜ୍ଞା ମତେ ଟିକେ ଦୟା କରନ୍ତୁ, ମୁଁ ଆଉ ଏ ସ୍ୱାଧୀନତା ସଂଗ୍ରାମରେ ମୋର ଲେନାଦେନା କିଛି ନାହିଁ। ଏକଥା ଭୁଲ କି? ଇତିହାସ ଦେଖିଲେ ଆପଣଙ୍କୁ ବହୁତ କଷ୍ଟ ହେବ। ଦ୍ୱିତୀୟ କଥା ହେଲା, ଆପଣ ଯୋଉ ସର୍ଦ୍ଦାର ପଟେଲଙ୍କୁ ନେଇକରି ଗର୍ବ ଅନୁଭବ କରୁଛନ୍ତି, ସେଇ ସର୍ଦ୍ଦାର ପଟେଲ ଏଇ ଦେଶ ଯୋଉ ଆମର ଭାରତର ଯୋଉ ଅନ୍ୟ ଦେଶ ସୃଷ୍ଟି ହେଲା, ସେ ଦେଶରେ କିଏ ରହିବେ କ'ଣ ହେବେ, ଇଂରେଜମାନଙ୍କ ସହିତ ବସି ତାର ଯୋଉ ଲିଷ୍ଟ ତିଆରି ହେଇଥିଲା, ଯୋଉ ବିଧିବିଧାନ ତିଆରି ହେଇଥିଲା, ସେଥିରେ ସେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଆଜି ଆପଣ ସର୍ଦ୍ଦାର ପଟେଲଙ୍କ ନାଁ ନେବାକୁ ଆପଣଙ୍କୁ ନିଶ୍ଚୟ କଷ୍ଟ ହେବ, ମତେ ବି କଷ୍ଟ ହେଉଛି। କାହିଁକି ନା ଆମେ ସେ ସମୟରେ କେହି ନଥିଲେ। ସେତେବେଳେ କଂଗ୍ରେସ ଥିଲା ଏବଂ ସେମାନେ ସେ ସମୟର ପରିସ୍ଥିତିକି ଆଖି ଆଗରେ ରଖିଲେ ଏବଂ ନିଷ୍ପତ୍ତି ନେଲେ ଯେ କ'ଣ କରାଯିବ।
ଠିକ୍ ଅଛି, ଧର୍ମୀୟ ଆଧାରରେ ଦୁଇଟି ଦେଶ ତିଆରି ହେଲା। ଦୁଇଟି ଦେଶ ଯେତେବେଳେ ତିଆରି ହେଇନଥିଲା, ପାକିସ୍ତାନ ତିଆରି ହେଇଥିଲା। ଜିନା ତିଆରି କରିଥିଲେ, ସେ କହିଲେ ଯେ ଆମେ ଧର୍ମକୁ ଆଧାର କରି ଦେଶ କରିବୁ। ବାଂଲାଦେଶ କେତେବେଳେ ତିଆରି ହେଲା? ଯେତେବେଳେ ଇନ୍ଦିରା ଗାନ୍ଧୀ ପାକିସ୍ତାନଠାରୁ ବାଂଲାଦେଶର ହାତ ଗୋଡ଼ କାଟିକି ବାଂଲାଦେଶକୁ ତିଆରି କରିଥିଲେ। 90,000 ସୈନିକ ଆଣ୍ଠୁ ମାଡ଼ିକି ବସିଥିଲେ ପାକିସ୍ତାନର। ଏ କଥା ବି ଆପଣ ଭୁଲିଯିବା ଉଚିତ ନୁହେଁ। ବାକି ଯେଉଁ କଥାଟି ଆପଣ ପୁନର୍ବାର ଉଠେଇଲେ, ଆଫଗାନିସ୍ତାନ, ପାକିସ୍ତାନ ଆଉ ବାଂଲାଦେଶ, ସେ ଶରଣାର୍ଥୀଙ୍କୁ ଆମେ ଆଣିମୁ, ମୁସଲିମକୁ ଛାଡ଼ି ଦେଇକରି ଅନ୍ୟ ସମ୍ପ୍ରଦାୟର ଲୋକଙ୍କୁ ଆଣିମୁ। କାହିଁକି ନା ଏଇ ତିନୋଟି ଦେଶ ହେଉଛନ୍ତି ଆପଣଙ୍କର ମୁସଲିମ ବୋଲି ସେମାନେ ଡିକ୍ଲେୟାର କରିଛନ୍ତି। ଖ୍ରୀଷ୍ଟିଆନ କଣ୍ଟ୍ରି କ'ଣ ନାହିଁ କି ୱାର୍ଲଡରେ? ଆପଣ ତାହେଲେ ଖ୍ରୀଷ୍ଟିଆନ କମ୍ୟୁନିଟି କାହିଁ ତା ଭିତରେ ରଖିଲେ? ଏଇ ଯୋଉ କଥାଟି ଆପଣ କହିଲେ, ଆପଣ ଖ୍ରୀଷ୍ଟିଆନ ରଖିଛନ୍ତି, ପାର୍ସୀ ରଖିଛନ୍ତି, ଜୈନ, ହିନ୍ଦୁକୁ।
ଠିକ ଅଛି ଶ୍ରୀଯୁକ୍ତ ଶତପଥୀ, ଶ୍ରୀଯୁକ୍ତ ଶତପଥୀ, ବ୍ରେକ୍ ପାଇଁ ରହୁଛୁ। ବ୍ରେକ୍ ପରେ ଆପଣ ଯାହା ବି ପ୍ରଶ୍ନ ରଖିଲେ, ସେ ପ୍ରଶ୍ନର ଉତ୍ତର ଶ୍ରୀଯୁକ୍ତ ତ୍ରିପାଠୀ ଦେବେ।
ମୋର ନାଇଁ, ମୋର ଉତ୍ତର କମ୍ପ୍ଲିଟ୍ ହେଇନି, ମୁଁ ଆଉ ଟିକେ କହିବା ପାଇଁ ଚାହିଁବି।
ଆଜ୍ଞା, ଟିକେ ବ୍ରେକ୍ ପରେ ଆମେ ନେଇଯିବା ପୁଣି ଥରେ। ଗୋଟେ ଛୋଟ ବ୍ରେକ୍ ପାଇଁ ରହୁଛୁ, ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ। ପରେ ସ୍ୱାଗତ। ଆଜି ଆମେ ଆଲୋଚନା କରୁଛୁ ଯେ ନାଗରିକତ୍ୱ କଟକଣା କୋହଳ ଏବଂ ବ୍ରେକ୍ ପୂର୍ବରୁ ଶ୍ରୀଯୁକ୍ତ ଶତପଥୀ ଯାହା କହୁଥିଲେ, ମୁଁ ଆପଣଙ୍କ ପାଖକୁ ପୁଣି ଥରେ ଫେରିବି ଏବଂ ଯେଉଁଭଳି ଭାବରେ ପ୍ରଶ୍ନ ରଖିଥିଲେ ତାର ଉତ୍ତର ମଧ୍ୟ ଶ୍ରୀଯୁକ୍ତ ତ୍ରିପାଠୀ ଦେବେ। କିନ୍ତୁ ସିପ୍ରା ମ୍ୟାଡ଼ାମ, ଆଉ ଗୋଟେ କଥା, ଆପଣ ଯେତେବେଳେ ଆଜି ବିଜେଡି ଗୋଟେ ପ୍ରେସ୍ ରିଲିଜ୍ ଜାରି କରିଛି ଏବଂ ସେଥିରେ ଗୋଟେ ଅନୁରୋଧ ରଖିଛି ବା ଗୋଟେ ଉପଦେଶ ରଖିଛି ଯେ ସରକାର କାହିଁକି ତିନୋଟି ଦେଶକୁ ନେଲେ, ଶ୍ରୀଲଙ୍କାକୁ କାହିଁକି ବାଦ ଦେଲେ? ଆପଣ ଶ୍ରୀଲଙ୍କାକୁ କାହିଁକି ଯୋଡ଼ିବା ପାଇଁ ଚାହୁଁଛନ୍ତି?
ଶୁଣନ୍ତୁ, ଯେମିତି ତିନୋଟି ଦେଶ ଆମର ପଡ଼ୋଶୀ ଦେଶ ଭାବରେ ରହିଛନ୍ତି, ସେଇଭଳି ଶ୍ରୀଲଙ୍କା ମଧ୍ୟ ଆମର ପଡ଼ୋଶୀ ଦେଶ ଭାବରେ ଆମର ଦକ୍ଷିଣ ପାର୍ଶ୍ୱରେ ଶ୍ରୀଲଙ୍କା ମଧ୍ୟ ରହିଛି ଏବଂ ଶ୍ରୀଲଙ୍କାର ଗୋଟେ ବହୁତ ବଡ଼ ସମସ୍ୟା ମଧ୍ୟ ରହିଛି। ସେଠି ବିଶେଷ କରି ଯେଉଁ ତାମିଲ ଗ୍ରୁପଟା, ଯେଉଁଟାକି ଗୋଟେ ମାଇନରିଟି ଗ୍ରୁପ ହିସାବରେ, ମାଇନରିଟି ସଂଖ୍ୟାଲଘୁ ହିସାବରେ ସେଠି ସେମାନଙ୍କୁ ଟ୍ରିଟ୍ କରାଯାଏ ଏବଂ ତାଙ୍କ ଉପରେ ଯେମିତି ଅତ୍ୟାଚାର କରାଯାଉଛି, ଯେଉଁଭଳି ଉତ୍ପୀଡ଼ନ କରାଯାଉଛି, ଏଇଟା ବହୁ ଦିନ ଧରି, ଦୀର୍ଘ ଦିନ ଧରି ଲାଗି ଆସିଛି। ଏମିତିକି ସେଠିକାର ତାମିଲ ପରିବାର ମାନେ ମଧ୍ୟ ଛାଡ଼ିକି, ଶ୍ରୀଲଙ୍କା ଛାଡ଼ିକି ସେମାନେ କିଏ ମାଲେସିଆ, କିଏ ଭିନ୍ନ ଭିନ୍ନ ଦେଶକୁ ମଧ୍ୟ ସେମାନେ ଚାଲି ଯାଇଛନ୍ତି। ତେଣୁ ସେଇ ଯେଉଁ ସମସ୍ୟା, ସିଏ ମଧ୍ୟ ଗୋଟେ ଶରଣାର୍ଥୀର ସମସ୍ୟା। ସେଠି ମଧ୍ୟ ଭାରତ ସରକାର ଯଦି ଚାହିଁବେ ଯେ ଏଇ ତିନୋଟି ଦେଶରୁ ଆସୁଥିବା ହିନ୍ଦୁମାନଙ୍କୁ ଆମେ ସୁରକ୍ଷା ଦେବୁ, ତାହେଲେ ଶ୍ରୀଲଙ୍କାର ଯେଉଁ ତାମିଲିଆନ ମାନେ ଅଛନ୍ତି ସେମାନଙ୍କ ପ୍ରତି ମଧ୍ୟ ସମାନ ମନୋଭାବ ପୋଷଣ କରିବା ଦରକାର। ତାଙ୍କୁ ମଧ୍ୟ ୱିଥ୍ ଡିଗ୍ନିଟି, ସମ୍ମାନର ସହିତ ତାଙ୍କୁ ବଞ୍ଚିବା ପାଇଁ କେମିତି ଅଧିକାର ଦିଆଯାଇପାରିବ ସେଇଟା ମଧ୍ୟ ନେବା ଉଚିତ।
ସେ ନେଇକି ଚେଷ୍ଟା କରିବା ଦରକାର।
ଏଇ କଥା
କିନ୍ତୁ ମୁସଲିମ ମାନଙ୍କୁ, ଯେହେତୁ ଅଣମୁସଲିମ କଥା ଉଠୁଛି, ଆପଣ ଅଣମୁସଲିମକୁ କିଭଳି ଭାବରେ ସହମତ ଦଉଛନ୍ତି ବା ସମର୍ଥନ ଦଉଛନ୍ତି, ଯେହେତୁ ଅଣମୁସଲିମ କଥା ଉଠୁଛି?
ନା, ଅଣମୁସଲିମ ଆମେ ଏଠି ଆଦୌ ଧର୍ମର କଥା ଉଠୁନି। ଗୋଟିଏ କଥା ଉଠିଛି ଯେ କିଏ ଶରଣାର୍ଥୀ ଆସିବ ଏବଂ ଅନ୍ୟଟି ଆସୁଛି ଅନୁପ୍ରବେଶକାରୀ। ଏଇ ଦୁଇଟି ଟର୍ମକୁ ବିଶେଷ କରି ଏଠି ଆଲୋଚନାକୁ, ବିଚାରକୁ ନିଆଯାଇକରି ଏ ବିଲଟା କରାଯାଇଛି।
ନାଇଁ, ଯଦି ମ୍ୟାଡ଼ାମ ଟିକେ ଖାଲି ଇଣ୍ଟରଫିୟର କରିବି, ସରି
ଧର୍ମୀୟ
ଆସିବେ, ଆସିବେ, ଗୋଟେ ସେକେଣ୍ଡ, ଗୋଟେ ଆସିବେ, ଆସିବେ ଆଜ୍ଞା।
ମୁଁ ସରିଯାଉଛି, ମୁଁ ଅଧିକା କହେନି କେବେ। ତେଣୁ ଧର୍ମ କଥା ଆମେ ଯଦି ଉଠେଇବା ତାହେଲେ ନିଶ୍ଚିତ ଭାବେ ସେଇଟା ଗୋଟେ କନଫ୍ଲିକ୍ଟକୁ, ଗୋଟେ ଆହୁରି ଗୋଟେ ଡିଷ୍ଟର୍ବାନ୍ସକୁ, ଗୋଟେ ନ୍ୟାସନାଲ ଲେବୁଲରେ ଗୋଟେ ବିରୋଧାଭାସ ସୃଷ୍ଟି ହେବ। ତେଣୁ ଧର୍ମକୁ ଆଗକୁ ନ ନେଇ ଆମେ ବିଶେଷ କରି ଆମର ଗୋଟିଏ ସମସ୍ୟା ଉପରେ ଆଧାରିତ ହେବ ଏଇ ଯେଉଁ ନାଗରିକ ଆମେଣ୍ଡମେଣ୍ଟ ବିଲ୍ଟା, ସେଇଟା ହେଉଛି କେଉଁ ଲୋକର ବଞ୍ଚିବାର ଅଧିକାର ତାଠୁ ଛଡ଼େଇ ନିଆହେଇଛି ଏବଂ ତାକୁ ଆମେ ସହାୟତା ପ୍ରଦାନ କରିବା ପାଇଁ କେତେ ସମର୍ଥ ଅଛୁ। ସେଇଥିପାଇଁ ତାଙ୍କର ଆମେ ଏକଥା ନୁହେଁ ଯେ ଯିଏ ବି ଶରଣାର୍ଥୀ ହେଇକି ଆସିବ ତାକୁ ବିଚାରକୁ ନିଆଯିବ। ସେଠି ନିଶ୍ଚିତ ଭାବେ ତା ଉପରେ ଗୋଟେ ବିଚାର ଆଲୋଚନା କରାଯିବ। ଆମର ଯେଉଁ ରୁଲ୍ସ ଗୁଡ଼ା ରହିଛି, ଯେଉଁ ଆକ୍ଟ ଅନୁସାରେ ଯେଉଁ ନିୟମ ରହିବ ଯେ କୋଉ କୋଉ ଭାବରେ ସେ ବ୍ୟକ୍ତି କୋଉ ପରିସ୍ଥିତି ଦେଇକରି ଗତି କରିଥିବ, ଇଏ ସବୁକୁ ଦେଖାଯିବ। ଏମିତି ନୁହଁ ଯେ ଆମେ ସବୁ ଶରଣାର୍ଥୀ ଯିଏ ଆସିଲା ତାକୁ ସ୍ୱୀକାର କରାଯିବ, କାରଣ ଆମର ଦେଶ ଉପରେ ବି ଭାର ବଢ଼ିଯିବାର ସମ୍ଭାବନା ଅଛି, ଯେଉଁ କଥା ଟିକେ ପୂର୍ବରୁ ଆମର ସମୀକ୍ଷକ କହୁଥିଲେ। ତେଣୁ ଏ ସବୁକୁ ବିଚାରକୁ ନିଆଯାଇ ଯଦି କୋଉ ଲୋକଟି ଅତି ଦୁଃଖଦ ଅବସ୍ଥାରେ ଅଛି, ଉତ୍ପୀଡ଼ିତ ଅବସ୍ଥାରେ ଅଛି, ତାକୁ ସହାୟତା ଦେବା ପାଇଁ ଏ ବିଲଟା ହେଇଛି।
ନିର୍ଯାତିତ ହେଉଛି,
ଆଚ୍ଛା, ଠିକ ଅଛି। ଶ୍ରୀଯୁକ୍ତ ତ୍ରିପାଠୀ, ଗୋଟେ ପ୍ରକାର ଯୋଉ ଧାରା 14 କଥା ଉଠୁଛି, ରାଇଟ୍ ଟୁ ଇକ୍ୱାଲିଟି।
ମ୍ୟାଡ଼ାମ, ଟିକେ ମୁଁ ଖାଲି କହିବା ପାଇଁ ଚାହିଁବି, ଟିକେ ମୁଁ ମୋତେ ତ ଆପଣ ସୁଯୋଗ ଦେଲେନି ବ୍ରେକ୍ ପରେ।
ଆଜ୍ଞା, ହଉ, ଠିକ ଅଛି, କହିଦିଅନ୍ତୁ ଆଜ୍ଞା।
କଥା ହେଉଛି, ଆମେ ଯେତେବେଳେ ଏଇ ଯେଉଁ ଧର୍ମୀୟ କଥାଟା ଉଠିଲା କାହିଁକି, ଆପଣ ହିନ୍ଦୁ, ଜୈନ, ବୁଦ୍ଧିଷ୍ଟ, ପାର୍ସୀ, ଖ୍ରୀଷ୍ଟିଆନ ଆପଣ ସମସ୍ତଙ୍କୁ ସ୍କୋପ୍ ଦେବେ, ମୁସଲିମକୁ କାହିଁକି ସ୍କୋପ୍ ନ ଦେବେ? ସେମାନେ କ'ଣ ମଣିଷ ନୁହନ୍ତି କି? ତାଙ୍କର କ'ଣ ଜୀବନ ନାହିଁ? ସେମାନେ ଯଦି ଯେଉଁ କଥା ମ୍ୟାଡ଼ାମ କହୁଛନ୍ତି, ସିପ୍ରା ମ୍ୟାଡ଼ାମ, ମୁଁ ସେଇ କଥା ହିଁ କହୁଛି ଯେ ଯଦି ସେମାନେ ଶୋଷଣର ଶିକାର ହେଉଛନ୍ତି, ଯଦି ସେମାନେ ଶରଣାର୍ଥୀ ଭାବରେ ଆସୁଛନ୍ତି, ତାହେଲେ ଦେଶର ସରକାର ତାଙ୍କୁ କାହିଁକି ସ୍କୋପ୍ ଦେବ ନାହିଁ?
ବାକି ଶ୍ରୀଲଙ୍କା କଥା ତ ଆମେ ଡେ ୱାନ୍ରୁ, ମୁଁ ତ ପ୍ରଥମରୁ ସେ କଥା କହିଲି, 3,70,000 ପାଖାପାଖି ଶରଣାର୍ଥୀ ଆଜିକା ଡେଟ୍ରେ ଆମ ଇଣ୍ଡିଆରେ ଅଛନ୍ତି। ତାଙ୍କ ଉପରେ ଏଇ ସିଟିଜେନ୍ସ ଆମେଣ୍ଡମେଣ୍ଟ ବିଲ୍ରେ କିଛି ସ୍ୱର ଶବ୍ଦ ଉଠିଲା ନାହିଁ। ସେଟା ଗୋଟେ ବଡ଼ ସେଟବ୍ୟାକ୍ ଆମ ପାଇଁ ହେବ। ତାମିଲ ମାନେ କ'ଣ ଆମ ଭାରତୀୟ ସଂସ୍କୃତି ସହିତ ଜଡ଼ିତ ନୁହନ୍ତି କି?
ତାହେଲେ ଆପଣ ଆପଣଙ୍କ ପ୍ରସ୍ତାବ ରଖନ୍ତୁ, ବିରୋଧ କାହିଁ କରୁଛନ୍ତି? ଆପଣ ଆପଣଙ୍କ ପ୍ରସ୍ତାବ ରଖନ୍ତୁ। ଯେମିତି ବିଜେଡି ତା ପ୍ରସ୍ତାବ ରଖିଛି, ବିଜେପି ମଧ୍ୟ ରଖିଛି, ତିନୋଟି ପ୍ରସ୍ତାବ ରଖିଛି। ସେ ଭିତରେ ଗୋଟେ ଏନଆରସି କଥା ଉଠେଇଛି ବିଜେଡି।
ତା ସହିତ ସେଇ ପ୍ରସ୍ତାବକୁ ନେଇକରି ଆପଣ ଯୋଉ ଶବ୍ଦଟି ବ୍ୟବହାର କରୁଛନ୍ତି, ସେ ବିରୋଧଟା ହଉଛି ସେଇ ପ୍ରସ୍ତାବକୁ ନେଇକରି। ଯେମିତି ଟ୍ରିପଲ ତଲାକରେ ଯୋଉ ବିରିଞ୍ଚ ଭାଇ ଆଉ ଟିକେ ଆଗରୁ କହୁଥିଲେ କଂଗ୍ରେସର ନୈତିକତା ନାହିଁ, ଶାହବାନୁ କେସର ଉଦାହରଣ ଦଉଥିଲେ। ଆପଣ ଟ୍ରିପଲ ତଲାକ ବିଲ୍ ଆଣିକି ପରା 56 ଇଞ୍ଚର ଛାତି ଦେଖାଉଥିଲେ ଯେ ଆମେ ମୁସଲିମ ମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ ବହୁତ କିଛି କାମ କରିଛୁ। ଆପଣ ଯଦି ସତରେ ମୁସଲିମ ମହିଳାମାନଙ୍କ ପାଇଁ ବହୁତ କାମ କରିଥାନ୍ତେ, ଆଜି ଏଇ ଯୋଉ ସିଟିଜେନ୍ସ ଆମେଣ୍ଡମେଣ୍ଟ ବିଲ୍ ଆଣିଲେ, ଏଥିରେ ଆପଣଙ୍କର ଯୋଉ ମାନେ ଡବଲ ଷ୍ଟାଣ୍ଡାର୍ଡ ଆଜି ଏଠି ଲୋକଙ୍କ ସାମ୍ନାକୁ ଆସୁଛି। ଆପଣ ସବୁ ଲୋକଙ୍କୁ ଆଣିବେ, ଯୋଉମାନେ କଥା ହଉଛି, ଯୋଉ ଲୋକ ସତରେ ହଇରାଣ ହଉଛି, ଯିଏ ଶରଣାର୍ଥୀ ଭାବରେ ଆସିଛି, ସେମାନେ ଅଲ୍ ଆର୍ ହ୍ୟୁମାନ ବିଙ୍ଗସ୍। ଆପଣ ଧର୍ମୀୟ ଆଧାରରେ ତାଙ୍କୁ ସେପାରେଟ କରନ୍ତୁ ନାହିଁ। ଏଇଟା ହେଲା ପ୍ରଥମ କଥା।
ଆଚ୍ଛା ଶ୍ରୀଯୁକ୍ତ ତ୍ରିପାଠୀ, ଯେଉଁଭଳି ଭାବରେ ଯୋଉ କଥା ଉଠୁଛି ମୁସଲିମ ମାନଙ୍କୁ କାହିଁକି ବାଦ ଦିଆଯାଉଛି ଏବଂ ଯୋଉ ଧାରା 14 କଥା ଉଠୁଛି, ଧାରା 14ର ଉଲ୍ଲଂଘନ କରାଯାଉଛି ଏବଂ ଯୋଉ ରାଇଟ୍ ଟୁ ଇକ୍ୱାଲିଟି କଥା ଆମେ କହୁଛେ, କାହିଁକି ଏଠି କାହିଁ ସେଟା ଉଲ୍ଲଂଘନ କରାଯାଉଛି? ସବୁ ଧର୍ମ ରହିବେ, ମୁସଲିମକୁ କାହିଁ ବାଦ ଦିଆଯାଉଛି?
ନାଇଁ, ଦେଖନ୍ତୁ, ଏ ତିନୋଟି ଯୋଉ ଦେଶ କଥା ଆସିଛି, ଏ ତିନୋଟି ଦେଶର ଆପଣ ଇତିହାସ ବର୍ତ୍ତମାନ ଦେଖନ୍ତୁ, ଆଜିର ସ୍ଥିତି।
ନା, ଆମେ ଇତିହାସକୁ ଯିବାନି।
ମୁଁ ଇତିହାସ କହୁନାହିଁ, ମୁଁ ଇତିହାସ କହୁନି। ଆଜି ଦିନର, ୟା ପୂର୍ବର ଇତିହାସକୁ ଦେଖିଲେ ହିଁ ଭବିଷ୍ୟତ ଆପଣ ନିର୍ମାଣ କରିବେ। ଗତ ଦିନର ଇତିହାସ ଦେଖନ୍ତୁ, ଆଜି ମଧ୍ୟ ଦେଖନ୍ତୁ। ସେ ଜାଗାରେ କୋଉମାନଙ୍କ ଉପରେ ଅତ୍ୟାଚାର କରାଯାଉଛି? ମୁସଲିମ ମାନଙ୍କ ଉପରେ ଅତ୍ୟାଚାର କରାଯାଉଛି ନା ହିନ୍ଦୁ ମାନଙ୍କ ଉପରେ, ଶିଖ ମାନଙ୍କ ଉପରେ, ପାର୍ସୀ ମାନଙ୍କ ଉପରେ, ଖ୍ରୀଷ୍ଟିଆନ ମାନଙ୍କ ଉପରେ ଅତ୍ୟାଚାରିତ କରାଯାଉଛି? ଏ କଥାଟା ଆଗ ଦେଖନ୍ତୁ। ଏ କଥାଟା ନା, ଆପଣ ଦେଖନ୍ତୁ, ଗତ 4 ଦିନ ପୂର୍ବରୁ ମଧ୍ୟ ଜଣେ ଝିଅ ଉପରେ, ହିନ୍ଦୁ ଝିଅ ଉପରେ କୋଉ ପ୍ରକାର ଭାବରେ ଧର୍ଷଣ କରାଗଲା, ସେ କଥା ମଧ୍ୟ ପୁରା ଦେଶ, ମାନେ ପୁରା ଦୁନିଆ ଦେଖିଲା ପାକିସ୍ତାନରେ। ଏଗୁଡାକ କଂଗ୍ରେସକୁ ଦେଖାଯାଉନି? ଏଗୁଡା କଂଗ୍ରେସକୁ ଦେଖାଯାଉଥିଲେ କଥା ଉଠେଇ ନଥାନ୍ତେ।
ଖ୍ରୀଷ୍ଟିଆନ କଣ୍ଟ୍ରି ୱାର୍ଲଡରେ ଅଛି ନା ନାହିଁ?
ମୁଁ ଏ ବିଷୟ ଦେଖନ୍ତୁ।
ମୁସଲିମ କଣ୍ଟ୍ରି ଆମେ ମୁସଲିମ କଣ୍ଟ୍ରି ଯେହେତୁ ଅଲରେଡି ଏକ୍ଜିଷ୍ଟିଂ ଅଛନ୍ତି, ତେଣୁକରି ସେମାନେ ମୁସଲମାନ ଲୋକଙ୍କୁ ଶରଣାର୍ଥୀ
ସେ ବିଷୟ କଥା କୁହାଯାଉ ନାହିଁ। ବିଷୟ କୁହାଯାଉଛି ଯେହେତୁ ମୁସଲିମ କଣ୍ଟ୍ରି, ସେମାନେ ଅନ୍ୟମାନଙ୍କୁ ସହିଷ୍ଣୁତା କରୁନାହାନ୍ତି, ଅସହିଷ୍ଣୁ ଅନ୍ୟମାନଙ୍କ ପ୍ରତି ହଉଛି, ସେ କାରଣ ରହୁଛି। ଆପଣ ଜାଣିବାର ଅସୁବିଧା ଅଛି ତେଣୁ କୁହନ୍ତୁ। ଆପଣ ଜାଣିବାର ଅସୁବିଧା ଅଛି ତେଣୁ ଏକଥା କୁହନ୍ତୁ। ଆପଣ ଆଜି ପର୍ଯ୍ୟନ୍ତ ଏଇ ପ୍ରକାର କରିକିରି ଦେଶକୁ ତଳିତଳାନ୍ତ କରିଛନ୍ତି। ଆଜି ଦେଶକୁ ତଳିତଳାନ୍ତ କରିଛନ୍ତି। ଆଜି ସେଇ କାରଣରୁ ସନ୍ତ୍ରାସବାଦ ଠାରୁ ଆରମ୍ଭ କରି ସବୁ କଥା ଏ ଦେଶରେ ବଢି ଚାଲିଥିଲା ଆପଣଙ୍କ ସମୟରେ। ଆଜି ତାକୁ ଅଟକେଇଛୁ ଆମେ, ଆଜି ତା ଉପରେ ରୋକ ଲଗେଇଛୁ, ଆଜି ତା ଉପରେ ରୋକ ଲଗେଇଛୁ। ଆପଣ ଯଦି ଏତିକି କରୁଥାନ୍ତେ, ତାହେଲେ ଦେଶ କୋଉ ଜାଗାରେ ଯାଇକି ପହଞ୍ଚିଥାନ୍ତା? ଆପଣ ଶୁଣନ୍ତୁ, ଭୋଟ ବ୍ୟାଙ୍କ ରାଜନୀତିରୁ ଉର୍ଦ୍ଧ୍ୱକୁ ଉଠନ୍ତୁ।
ଭୋଟ ବ୍ୟାଙ୍କ ରାଜନୀତି ଆପଣ
ଭୋଟ ବ୍ୟାଙ୍କ ରାଜନୀତିରୁ ଉର୍ଦ୍ଧ୍ୱକୁ ଉଠିବାର ଡାଟା ଆପଣଙ୍କ ପାଖରେ ନାହିଁ।
ଆପଣଙ୍କ ପାଖରେ ଡାଟା ହିଁ ନାହିଁ। ଜାମ୍ମୁ କାଶ୍ମୀରରେ
ଡାଟା ଆପଣଙ୍କ ପାଖରେ ନାହିଁ। କଣ ପାଇଁ?
ଉପରେ ଆଟାକ୍ ହେଲା।
ଆରେ କଣ ହେଇଥିଲା?
ପଠାନକୋଟରେ ଆଟାକ୍ ହଉଛି।
ଆରେ ଆପଣଙ୍କ ସମୟରେ ହଉଥିଲା। ଆଜି ଗୋଟେ କୌଣସି କଥା ହଉନାହିଁ।
ଉପରେ ଆଟାକ୍ ହେଲା।
ପୁରା ଜାମ୍ମୁ କାଶ୍ମୀର ଆଜି ଶାନ୍ତ ଅଛି। ଆପଣ ସମ୍ପୂର୍ଣ୍ଣ ଭାବରେ ଜାମ୍ମୁ କାଶ୍ମୀରକୁ ଟେକି ଦେଇଛନ୍ତି। ଆଜି ମଧ୍ୟ ପାକିସ୍ତାନ ହାତରେ ଖଣ୍ଡେ। ପିଓକେ କିଏ ଦେଇଛି? ପିଓକେ ପାକିସ୍ତାନକୁ କିଏ ଦେଇଛି? ପିଓକେ ପାକିସ୍ତାନକୁ କିଏ ଦେଇଛି? ନେହେରୁ ଦେଇଛନ୍ତି କି ନାହିଁ ସେ କଥା କୁହନ୍ତୁ। ଭାରତର ସୈନିକ ଯେତେବେଳେ ମାଡ଼ିକରି ଯାଉଥିଲେ, କଣ ପାଇଁ ଅଟକାଇଲେ କଂଗ୍ରେସ? ଉତ୍ତର ଦେବାର ଆବଶ୍ୟକତା ଆଜି ଦେଶବାସୀଙ୍କୁ। ଆଜି କଣ ପାଇଁ ପିଓକେ ଆଜି ଦେଇଛି ପାକିସ୍ତାନକୁ? କଣ ପାଇଁ ଦେଇଛି ତାର ଉତ୍ତର ଦଉ। କଣ ପାଇଁ କୁହନ୍ତୁ, କହିବା ପାଇଁ ଏ ଜାଗାକୁ ଆସନ୍ତୁ, କୁହନ୍ତୁ କଣ ପାଇଁ ପାକିସ୍ତାନକୁ ଦେଇଛନ୍ତି ଆପଣ? ତାର ଅଧିକାର ଆପଣଙ୍କୁ ଦେଇଛି କିଏ ଦେଶରୁ ଦବା ପାଇଁ?
ମୁଁ କହିଦଉଛି।
କିଏ କହିଥିଲା ଆପଣଙ୍କୁ 3 ବିଘା ଦେବା ପାଇଁ?
ମୁଁ କହିଦଉଛି।
ତ୍ରିପାଠୀ, ଆପଣ ପ୍ରଶ୍ନ କରନ୍ତୁ, କହିବାର ସୁଯୋଗ ଦିଅନ୍ତୁ। ଠିକ ଅଛି, କହିବାକୁ ସୁଯୋଗ ଦିଅନ୍ତୁ।
ଆମେ କ୍ରିଏଟ କଲୁ, ଆପଣ କରିନଥିଲେ।
ନା, ଆପଣ କଣ କ୍ରିଏଟ କଲେ?
ଶୁଣନ୍ତୁ,
ବାଂଲାଦେଶ ବାସି କରିଛନ୍ତି। ଆପଣ ପିଓକେ ଦେଇଛନ୍ତି କି ନାହିଁ ପାକିସ୍ତାନକୁ କୁହନ୍ତୁ। ଆପଣ ପିଓକେ ପାକିସ୍ତାନକୁ ଦେଇଛନ୍ତି କି ନାହିଁ?
ବିଲକୁଲ ନାହିଁ, ଆମେ ଦେଇନୁ। କଣ ଦେଇଦେଲୁ?
ହଉ, ଠିକ ଅଛି, ଠିକ ଅଛି।
ତାହା ସମୟରେ ଏ ସମୟରେ ଭାରତର ସୈନ୍ୟମାନେ ଯେତେବେଳେ ଅକୁପାଇ କରିବାକୁ କଣ ପାଇଁ ଅଟକେଇଲେ?
ଦେଇଦେଲୁ।
କଣ ପାଇଁ ଅଟକେଇଲେ ତା କଥା କୁହନ୍ତୁ। କଣ ପାଇଁ ଆପଣଙ୍କର ଭୁଲ ନୀତି କାରଣରୁ ଆଜି ପିଓକେ ପାକିସ୍ତାନ ପାଖରେ ଅଛି। ଆଜି ଭାରତର ମୁଣ୍ଡ ବିନ୍ଧା ହେଇଛି ପିଓକେ କାରଣରୁ। ଆଜି ପାକିସ୍ତାନ ମୁଣ୍ଡ ବିନ୍ଧା କରୁଛି
କିଛି ମୁଣ୍ଡ ବିନ୍ଧା କରିନି।
ଆଜି 370 ଧାରା କାରଣରୁ କାଶ୍ମୀରରେ ସନ୍ତ୍ରାସବାଦ ରହିଲେ, ତାର ଉତ୍ତର ଦିଅନ୍ତୁ ଆଜି ଦେଶବାସୀଙ୍କୁ।
ଆପଣ ଆପଣ ମୁଣ୍ଡ ବିନ୍ଧା କରୁଛନ୍ତି। ମୁଁ ତ ଆପଣଙ୍କ ପାଖରେ ଡାଟା
ଦେଶବାସୀଙ୍କୁ ଉତ୍ତର ଦେବାର ଆବଶ୍ୟକତା ଅଛି। ଦେଶବାସୀ ଚାହିଁଛନ୍ତି କଂଗ୍ରେସ ଠାରୁ କଣ ପାଇଁ ସେ ଉତ୍ତର ଦଉଛନ୍ତି।
ଆପଣ
ଦେଶକୁ ବୁଡେଇବା ପାଇଁ ଯାହା କରିବା କଥା କଂଗ୍ରେସ ତାହା ହିଁ କରୁଛି।
କିଛି ନାହିଁ, ଆମେ ଦେଶକୁ ବଢେଇଥିଲୁ।
କଣ ବଢେଇଥିଲେ? ସନ୍ତ୍ରାସବାଦ ସବୁ କଥା।
ତ୍ରିପାଠୀ, ତ୍ରିପାଠୀ, ଆପଣ ଯେତେବେଳେ ଆପଣ ପ୍ରଶ୍ନର ଉତ୍ତର ଦଉନାହାନ୍ତି, ଓଲଟା ଆପଣ
କଣ ପାଇଁ? କଣ ପାଇଁ?
ଆପଣ ହିନ୍ଦୁସ୍ତାନ
ଆରେ ହିନ୍ଦୁର ଆପଣ କଣ ଜଣା ନାହିଁ କି? କୋଉ ଦିନ ହଜାର ହଜାର କୋଟି ଟଙ୍କା
ଟିକେ ଅନୁରୋଧ କରିବି
ଆରେ ଆପଣଙ୍କ ପାର୍ଟିର ଅଧ୍ୟକ୍ଷ ପୁରା ବେଲରେ ଅଛନ୍ତି ଦୁର୍ନୀତି କରିକିରି, ସେ କଥା କୁହନ୍ତୁ ଆପଣ।
ଆପଣ ଦୁର୍ନୀତି କରିକି ବେଲରେ ଅଛନ୍ତି।
ଅମିତ ଶାହଙ୍କ କଥା କହିବି।
ନା, ଆମେ କିଏ କୋଉଥିରେ ବେଲ ଅଛନ୍ତି ସେଇଟା ନେଇକି ଆଲୋଚନା କରିକି କାହିଁକି ଆମର ସମୟ ବର୍ବାଦ କରିବା? ଆଜ୍ଞା, ଶ୍ରୀଯୁକ୍ତ ମିଶ୍ର, ଯେତେବେଳେ
ତଡ଼ିପାର ହେଇଥିଲେ ଗୁଜୁରାଟ।
ପାର ହେଇଥିଲେ, ସୁପ୍ରିମକୋର୍ଟରୁ ମୁକ୍ତ ହେଇକି ଆସିଲେ।
ତଡ଼ିପାର ହେଇଥିଲେ।
ଆପଣ ଭେଣ୍ଡିକ୍ଟ ପ୍ଲି କରିଥିଲେ।
ଜଜ୍ ଲୋହିଆଙ୍କୁ କିଏ ମର୍ଡର କଲା?
ସମ୍ପୂର୍ଣ୍ଣ ରୂପରେ କରିଥିଲେ ତାଙ୍କୁ। ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶରେ ସେ ଆଜି ଅଛନ୍ତି।
ଶୁଣି ଦିଅନ୍ତୁ, ଶୁଣି ଦିଅନ୍ତୁ। ଆଜ୍ଞା, ହରେନ ପାଣ୍ଡିଆଙ୍କୁ କିଏ ମର୍ଡର କରିଛି?
ଶ୍ରୀଯୁକ୍ତ ମିଶ୍ର, ଶ୍ରୀଯୁକ୍ତ ତ୍ରିପାଠୀ, ଶ୍ରୀଯୁକ୍ତ ଶତପଥୀ, ଶ୍ରୀଯୁକ୍ତ ତ୍ରିପାଠୀ।
ହଁ, ଆପଣ କରିଛନ୍ତି। ଆପଣ ତାର ଏଜେନ୍ସି। ଆପଣ ହଁ, ଆପଣ ଏଜେନ୍ସି।
ଏଲ କେ ଆଡଭାନୀ ବେଲରେ ଅଛନ୍ତି ନା ନାହିଁ?
ଆମେ କିଏ କୋଉଠି କ୍ରାଇମକୁ ନେଇକି ଆମେ ଆଜି ଆଲୋଚନା କରୁନେ।
କହିବା ପୂର୍ବରୁ ଟିକେ ଚିନ୍ତା କରନ୍ତୁ ଶ୍ରୀଯୁକ୍ତ
ଆମେ ଆଜି ଯୋଉଭଳି ଭାବରେ
କଲ୍ୟାଣ ସିଂ ବେଲରେ ଅଛନ୍ତି ନା
କୋଉ କାରଣରୁ ଚୋରି କରିକିରି ନାହାନ୍ତି?
ସିଟିଜେନ ଆମେଣ୍ଡମେଣ୍ଟ ବିଲ୍ ଆସିଲା, ସେ ନେଇକି ଆଲୋଚନା କରୁଛେ।
ଚୋରି କରିନାହାନ୍ତି ଆପଣଙ୍କ ପରି।
ମଣିଷ ମାରିକି ବେଲରେ ଅଛନ୍ତି।
ଆପଣଙ୍କ ପରି ଚୋରି କରିନାହାନ୍ତି, ଦେଶର ସମ୍ପତ୍ତିକୁ ଚୋରି କରିନାହାନ୍ତି କଂଗ୍ରେସ ପରି।
ମଣିଷ ମାରିକି ବେଲରେ ଅଛନ୍ତି।
ନିହାତି ଗୋଟେ ବ୍ରେକ୍ ପାଇଁ ରହୁଛି, ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛି।
ଅଛି, କିଏ?
ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ନାଗରିକତ୍ୱ କୋହଳ ବା ନାଗରିକତ୍ୱ କଟକଣା କୋହଳ ଆଜି ଆମେ ଆଲୋଚନା କରୁଛେ। ଶ୍ରୀଯୁକ୍ତ ମିଶ୍ର, ବ୍ରେକ୍ ପୂର୍ବରୁ ଆପଣ ଶୁଣୁଥିଲେ ଦୁଇଟି ଜାତୀୟ ଦଳ ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସର ଭାରତୀୟ ରାଜନୈତିକ ଇତିହାସ ଆପଣ ଶୁଣୁଥିଲେ। କ'ଣ କହିବେ, ଯେଉଁ ଆର୍ଟିକଲ 14 କଥା ଉଠୁଛି, ଧାରା 14 ଦ୍ୱାରା ଯେଉଁ ଭାରତର ଗୋଟେ ଧାରା 14 ଉଲ୍ଲଂଘନ କରୁଛି ବୋଲି ଏଭଳି ଯଦି ବିଧେୟକ ଆସୁଛି, ତାହେଲେ ଧାରା 14 ଉଲ୍ଲଂଘନ କରୁଛି, ଯାହା ରାଇଟ୍ ଟୁ ଇକ୍ୱାଲିଟି କଥା ଆମେ କହୁଛେ। ପ୍ରକୃତରେ ଆପଣ ଏଇଟା କେମିତି ଦେଖିବେ? ପ୍ରକୃତରେ ଆର୍ଟିକଲ ଏଇଟା ଧାରା 14 ଉଲ୍ଲଂଘନ କରୁଛି କି?
ନାଇଁ। ରାଇଟ୍ ବା ଅଧିକାର ତ ଦିଆଯାଇଥାଏ ନାଗରିକଙ୍କୁ। ଆଗ ସେ ନାଗରିକ ହେଲା ପରେ ଯାଇକିରି ତାଙ୍କର ଇକ୍ୱାଲିଟି ରହୁଛି କି ସବୁ ସମାନ ଅଧିକାର ମିଳୁଛି କି ନାହିଁ, ସେଟା ଜାଣିବା ଦରକାର। ତେଣୁ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଯେଉଁମାନେ ଆସିବେ ତାଙ୍କୁ ଆମେ ବାଛିକିରି ଆଣୁଛେ ବୋଧେ। ଯଦି ବାଛିକିରି ଆଣୁଛେ, କାହିଁକି ଆଣୁଛେ? କାହିଁକିନା ଆମେ ଦେଖୁଛେ ଯେଟା ଅଲରେଡ଼ି ବହୁତ ଡିସ୍କସନ୍ ତାପରେ ହେଇଗଲାଣି, ମୁଁ ବିଶେଷ କିଛି ଆଉ କହିବାକୁ ଚାହୁଁନି, ଯେ ଯେଉଁମାନେ ନିର୍ଯାତିତ ହେଉଛନ୍ତି, ଯେଉଁମାନେ ସେଠି ତାଙ୍କର ଜୀବନଧାରାରେ ଠିକ୍ ଭାବରେ ଚଳେଇ ପାରୁନାହାନ୍ତି, ସେଇମାନଙ୍କୁ ଆମେ ଆମ ଦେଶକୁ ଆଣିବାକୁ ଚାହୁଁଛେ। ଆଉ ସେଠି ଶ୍ରୀଲଙ୍କାର ଯେଉଁ ପଡ଼ିଲା, ଶ୍ରୀଲଙ୍କାରେ ସେଟାର ଇତିହାସ ବି ବହୁତ ବଡ଼। ଆଉ ସେମାନେ ଚେଷ୍ଟା କରୁଥିଲେ ସେଠି ଆଉ ଗୋଟେ ଦେଶ ସୃଷ୍ଟି କରିବାକୁ। ତା ଲାଗି ବହୁତ କିଛି ହେଇଯାଇଛି ଇତିହାସରେ, ଆପଣ ଜାଣିଛନ୍ତି, ଆମର ପ୍ରଧାନମନ୍ତ୍ରୀ ବି ବଳିଦାନ ବି ଦେଇଛନ୍ତି ଜଣେ। ତେଣୁ ସେଇ ତାକୁ ଆମେ ଯିବାନି, କାହିଁକି ସେଇଟା ଆଉ ଗୋଟେ ଅଲଗା ପଲିଟିକାଲ ପାର୍ଟ ବି କହିହେବ। କିନ୍ତୁ ଏଇ ଯେଉଁ ଦୁଇଟା ଦେଶ, ବାଂଲାଦେଶ ଆଉ ପାକିସ୍ତାନ, ଇଏ ତ ଆମର ଖଣ୍ଡ ନା, ଭୂଖଣ୍ଡରୁ ଯାଇଛି। ତେଣୁ ସେଠି କିଛି ଲୋକ ଏପର୍ଯ୍ୟନ୍ତ ଅଛନ୍ତି ଯେଉଁମାନେ ଭାରତରେ ଇଚ୍ଛା କରିଥିଲେ ସେତେବେଳେ ଆସିବାକୁ, ହୁଏତ ଆସିପାରିନାହାନ୍ତି। ତାପରେ ସେଠି ବି ତାଙ୍କର, ଆମର ଯେମିତି ଏଠି ଜାତି ପ୍ରଥା ଇଏ ସବୁ ଅଛି, ତାଙ୍କ ଭିତରେ ବି ସେମିତି ଅଛି। ତାଙ୍କ ଭିତରେ ସୁନ୍ନିମାନେ ହେଉଛନ୍ତି ସର୍ବଶ୍ରେଷ୍ଠ ମୁସଲମାନ, ତାପରେ ଆସୁଛନ୍ତି ଅନ୍ୟମାନେ, ସିଆ, ଖୋଜା, ଗୁଜୁରାଟରେ ଅଛନ୍ତି ଯେଉଁ ପଟେଲ ମାନେ ବହୁତ ଅଛନ୍ତି, ସେମାନେ ହେଉଛନ୍ତି ଟିକେ ନରମପନ୍ଥୀ। ତେଣୁ ତାଙ୍କର ସେଠି ବି ଉଗ୍ରବାଦ ଆଉ ନରମପନ୍ଥୀ ଭିତରେ ବି ପ୍ରୋବ୍ଲେମ୍ ଅଛି, ଯେଉଁଥିଲାଗି ହୁଏତ ତାଙ୍କ ମୁସଲିମ ମାନେ ବି ଯେଉଁମାନେ ନିର୍ଯାତିତ ହେଉଛନ୍ତି, ସେମାନେ ବି ଚାହୁଁଥିବେ ଭାରତକୁ ଆସିବାକୁ। ତାଙ୍କର ବି ସାଙ୍ଗସାଥି, ଭାଇ ବନ୍ଧୁ, କୁଟୁମ୍ବ ବି ଏଠି ଥିବେ, ଗୁଜୁରାଟରେ ଥିବେ, ଅନ୍ୟ ୟୁପିରେ ଥିବେ, ବିହାରରେ ଥିବେ। ତେଣୁ ଯାହା ସର୍ବମତ ହେଉଛି ଯେ ସେଟା ଆମେ ଦେଖି ଚାହିଁକି ଆଣିବା, ମୁଁ ଭାବୁଛି ସେଇଟା ସବୁଠୁ ଭଲ। ଆଉ ସମସ୍ତଙ୍କୁ ତ ୟା ପରେ ପରେ ଯେମିତି ଆପଣ ଆଧାର ଅଛି, ଗୋଟେ ଇଣ୍ଡିଆ କାର୍ଡ଼, ସିଟିଜେନ୍ସ କାର୍ଡ଼ ହେବାକୁ ଚାହୁଁଛି, କିନ୍ତୁ ଏଇଟା ସବୁ ହେଉଛି ପ୍ରୋଗ୍ରେସିଭ।
ନା, ଆଉ ଗୋଟେ କଥା ମୋତେ ଶ୍ରୀଯୁକ୍ତ ମିଶ୍ର କୁହନ୍ତୁ, ଯେତେବେଳେ ଶରଣାର୍ଥୀଙ୍କର ଅନୁପ୍ରବେଶ ହେଉଛି, ସେ ଅନୁପ୍ରବେଶକୁ କାହିଁକି ପ୍ରଥମରୁ ରୋକାଯାଉନି? ଆପଣ ଯାହା କହୁଥିଲେ କିଛି ସମୟ ପୂର୍ବରୁ ଯେ ଅନ୍ୟ ଦେଶ ଗୁଡ଼ିକରେ ଅଛି, ଏୟାରପୋର୍ଟରୁ ବାହାର କରିଦେଉଛନ୍ତି, ଏଠି ଆମ ଭାରତରେ କାହିଁକି ସେଭଳି ନାହିଁ?
କାହିଁକି ନାହିଁ?
ନାଇଁ, ଅନୁପ୍ରବେଶ ଦେଖିବେ ପୃଥିବୀର ସବୁ ଦେଶ ପ୍ରାୟ ସେ ଯେଉଁ ଆଜିକାଲି କହୁଛନ୍ତି ଏଥନିକ୍ ପ୍ରୋବ୍ଲେମ୍, ଯେଉଁଟାକି ସବୁ ଦେଶରେ ହେଇଛି। ଆପଣ ଦେଖନ୍ତୁ ତୁର୍କୀ ଫୁର୍କୀ, ସେ ଯେଉଁ ସେଠି ତ ବିଭାଜନ ହେଇଗଲା, ଦେଶ ଭାଙ୍ଗିଗଲା ବହୁତ କିଛି ହେଇକିରି। ଆମର ଏଇ ଯେଉଁଟା ହେଉଛି, ଯେହେତୁ ମୁଁ ବା କହିଲି ଆମର ଏକା ଜାତି, ଏକା ସମ୍ପ୍ରଦାୟ, ଏକା ଭାଷାଭାଷୀ ସବୁ ମିଶି ଯାଉଛି। ତେଣୁ କିଏ କେତେବେଳେ ଆସୁଛି, ଆପଣ ବାଂଲାଦେଶକୁ ଆଉ ବଙ୍ଗାଳୀମାନଙ୍କ ତ ଖାଲି ଉଚ୍ଚାରଣ, କଥା କହିବା ଉଚ୍ଚାରଣ, ନହେଲେ ଦେଖିବାରେ ଆଉ ଇଏରେ ଯେଉଁ ଗୁଣରେ ଜାଣିପାରିବେନି କିଏ ବାଂଲାଦେଶୀ କି କିଏ ଭାରତୀୟ।
ବଙ୍ଗାଳୀ।
ସେଇଟା ଗୋଟେ ରହୁଛି। ସେପଟେ ବି ପଞ୍ଜାବ ପଟେ ବି ସେୟା ହେଉଛି। ତେଣୁ ଆମର ଅତି ନିବିଡ଼ ସମ୍ପର୍କଟା ଏତେ ପାଖାପାଖି ଯେ ସେଠି ସହଜରେ ଜାଣି ହେବନି। କିନ୍ତୁ ଲୁଚି ଛପି ସବୁ ଆସୁଛନ୍ତି, କିଏ ଡଙ୍ଗାରେ ପଳେଇ ଆସୁଛି, କିଏ ଯୋଉ ଗୋଟେ ଗୋଟେ ବାତ୍ୟା ଯୋଉ ହେଉଛି ତା ଭିତରେ ବି କିଛି ପଳେଇ ଆସୁଛନ୍ତି ଏପଟ ସେପଟ ହେଇକିରି।
ଆପଣ ଭାବୁଛନ୍ତି କି ଏଭଳି ଅନୁପ୍ରବେଶ ରୋକିବା ପାଇଁ ଏଭଳି ବିଧେୟକ ଯୋଉ ଆସୁଛି, ଏ ବିଧେୟକ ଗୋଟେ ଫାଇଦା ଦେବ ବୋଲି, ଗୋଟେ ରୋକିପାରିବ ଅନୁପ୍ରବେଶକୁ?
ନିଶ୍ଚୟ।
ଯୋଉମାନେ ଶରଣାର୍ଥୀ ରହିଯାଇଛନ୍ତି ସେମାନଙ୍କୁ ନାଗରିକତ୍ୱ ପ୍ରଦାନ କରାଯିବ, କିନ୍ତୁ ତାପରେ ଯୋଉଭଳି ଭାବରେ ଅନୁପ୍ରବେଶ ହବ ତାକୁ ରୋକିପାରିବ କି ବିଧେୟକ?
ହଁ, ଚେଷ୍ଟା ତ ହବ, କାହିଁକିନା ଭାରତ ବୋଧେ ପୃଥିବୀର ଏମିତିଆ ଦେଶ ଯୋଉଠି ବହୁତ ଆଇନ ଗୁଡ଼ା ଏତେ ସୁନ୍ଦର ଭାବରେ କରାହେଇଛି।
କିନ୍ତୁ ତାର ଏନଫୋର୍ସମେଣ୍ଟ ନାହିଁ, ଯାହାକି ଆମେ ଯେଉଁଥିପାଇଁ ଆମେ ସବୁ ଦୈନିକ ସବୁ ଆମ ସମସ୍ୟାର କାରଣ ହେଉଛି ଡର ଭୟ ନାହିଁ। ଆଇନକୁ କେହି ଡରୁନାହାନ୍ତି ଏଠି। କାହିଁ ଡରୁନାହାନ୍ତି? ଏବେ ଦେଖନ୍ତୁ, ଗୋଟେ ଯେଉଁ ଫାଇନ୍ ସିଷ୍ଟମ୍ ହେଇଛି ରୋଡ଼ ସେଫ୍ଟି ପାଇଁ, କାହା ପାଇଁ ସେଫ୍ଟି? ଜଣେ ମହିଳା ତ ବହୁତ ଜୋରରେ ରାଗିକି କହିଲେ ଯେ ମୁଁ ଦେବିନି ପଇସା କି କିଛି କରିବିନି, କ'ଣ କରିବେ କରନ୍ତୁ। ସେ ପୁଲିସ ବାଲା କ'ଣ ତାଙ୍କ ପାଇଁ କହୁଛନ୍ତି ନିଜ? ସେଇଥିଲାଗି ଦେଶର ସୁରକ୍ଷିତ ରହିବା, ଦେଶ ପାଇଁ, ଜାତୀୟତାବାଦ ପାଇଁ ମୁଁ ଭାବୁଛି ଆମେ ସମସ୍ତେ ଏକଜୁଟ ହେବା ଉଚିତ ଏବଂ ସେ ଏକଜୁଟ ହେଇକି ରହିଲେ ହିଁ ଠିକ୍ ହେବ।
ନିହାତି ଭାବରେ। ଶ୍ରୀଯୁକ୍ତ ଶତପଥୀ, ବର୍ତ୍ତମାନ ଯାହା ବର୍ତ୍ତମାନ ଖବର ଆସୁଛି ଯେ ଜୋରସୋରରେ ଚାଲିଛି ପାର୍ଲାମେଣ୍ଟରେ ଏ ନେଇକି ବିତର୍କ ଚାଲିଛି ଏବଂ ଦେଖନ୍ତୁ ବିଲ୍ ଉପରେ ଘମାଘୋଟ ବର୍ତ୍ତମାନ ଆଲୋଚନା ଚାଲିଛି। ମୁଁ ଅସଦୁଦ୍ଦିନ ଓୱେସୀ ଯେଉଁ ଦିଆଯାଇଥିଲା ଆମେଣ୍ଡମେଣ୍ଟ କପି, ସେଟାକୁ ସେ ଚିରିକି ଫାଡ଼ି ଦେଇଛନ୍ତି। ଗୋଟେ ପ୍ରକାର ବର୍ତ୍ତମାନ ଯାହା ଲାଟେଷ୍ଟ ଖବର ଆସୁଛି, ବିରୋଧ କ'ଣ ପାଇଁ ଏଇଟା ଆପଣ କହିବେ କି? ଯୋଉଟା ଅଭିଯୋଗ ଆସୁଥିଲା ଯେ ଏଇଟା ଭୋଟ ବ୍ୟାଙ୍କ ପାଇଁ ଗୋଟେ ପ୍ରକାର ବିରୋଧ କରାଯାଉଛି ବୋଲି, ସେଇ ଅଭିଯୋଗ ସତ କି? ଆପଣ ଭୋଟ ଯଦି ମୁଁ କୋଲକାତା କଥା କହିବି, ବଙ୍ଗଳା କଥା କହିବି, ବାଂଲାଦେଶୀଙ୍କ ପ୍ରବେଶକୁ ଗୋଟେ ପ୍ରକାର ମମତା ବାନାର୍ଜୀ ଭୋଟ ବ୍ୟାଙ୍କ ବେଶୀ ରହୁଛି ବୋଲି, ସେମାନଙ୍କୁ ଶରଣାର୍ଥୀଙ୍କର ଭୋଟ ବ୍ୟାଙ୍କ ବେଶୀ ରହୁଛି ବୋଲି ସେ ବିରୋଧ କରୁଛନ୍ତି। ଆପଣଙ୍କର ବିରୋଧ କରିବାର କାରଣ କ'ଣ? ଏଇଟା ଗୋଟେ ଭୋଟ ବ୍ୟାଙ୍କ ନୁହେଁ କି? ଶରଣାର୍ଥୀମାନଙ୍କୁ କ୍ରିଏଟ୍ କରିବା ଭୋଟ ବ୍ୟାଙ୍କ କରିକି ତା ଦ୍ୱାରା ଆପଣ ବିରୋଧ କରୁଛନ୍ତି?
ମୂଳ ଜିନିଷଟି ସେୟା ନୁହେଁ। ଯଦି ଆପଣ ଏଇ ପ୍ରସଙ୍ଗଟି ଉଠେଇବେ, ଯଦି ୱେଷ୍ଟବେଙ୍ଗଲ କଥା ଆଉ ମମତା ବାନାର୍ଜୀଙ୍କ କଥା ଉଠିବ, ତାହେଲେ ଆମେ ଏଇଟାକୁ ବି ବୁଝିବାକୁ ପଡ଼ିବ ଯେ ୱେଷ୍ଟବେଙ୍ଗଲରେ ହିଁ ମୁସଲିମମାନଙ୍କୁ ଯଦି ମମତା ବାନାର୍ଜୀ ସେଠୁ କିଛି ଭୋଟ ପାଉଛନ୍ତି, ତାକୁ ଚେକ୍ ଦେବା ପାଇଁ ବିଜେପି ଚାହୁଁଛି ଆଉ ସେ ଜାଗାରେ ବିଜେପି ହିଁ ଗେନର କରିବ। ତାହେଲେ ଏଇଟା ବି ବିଜେପିର ଭୋଟ ବ୍ୟାଙ୍କ ରାଜନୀତି। ଦି ପକ୍ଷକୁ ଆପଣ ଦେଖିବେ।
କିନ୍ତୁ ଏଭଳି ବିରୋଧ କ'ଣ ପାଇଁ?
ଆଉ ଗୋଟେ କଥା ମୁଁ କହିଦଉଛି।
ଏଭଳି ବିରୋଧ କ'ଣ ପାଇଁ? ବିଲ୍ କପି ଚିରିବା, ଏଭଳି ବିରୋଧ କ'ଣ ପାଇଁ?
ଦେଖନ୍ତୁ, ଯିଏ ବିଲ୍ କପି ଚିରିଲେ ସେ ହେଉଛନ୍ତି ନରେନ୍ଦ୍ର ମୋଦିଙ୍କର ଏଜେଣ୍ଟ।
ଟୋଟାଲି
କାହିଁକି ମୁଁ କହିଦେଉଛି ଆପଣଙ୍କୁ, ସେ ଭଦ୍ର ବ୍ୟକ୍ତି ଜଣଙ୍କର ତାଙ୍କର ହେଲା ଦିନ ବେଳେ ସେ ମୋଦିଙ୍କୁ ପୁରା ବର୍ଷିବେ, ମିଡ଼ିଆ ଆଗରେ, ଗଣମାଧ୍ୟମ ଆଗରେ ସେ ଗାଳିଗୁଲଜ କରିଚାଲିବେ, ପ୍ରତ୍ୟେକ ସମୟରେ ସେ ବିରୋଧ କରିବେ, ପାର୍ଲାମେଣ୍ଟରେ ବି ବିରୋଧ କରିବେ। ରାତିରେ ମୋଦି ଏବଂ ଅମିତ ଶାହଙ୍କ ସହିତ ତାଙ୍କର ବହୁତ ଭାବଗତ ସମ୍ପର୍କ। ଖାଲି ମହାରାଷ୍ଟ୍ର ଏଇ ନିର୍ବାଚନ କଥା ମୁଁ ଆପଣଙ୍କୁ କହିଦେଉଛି, ତା ପୂର୍ବରୁ ବିହାର ନିର୍ବାଚନ ବି ହେଇଥିଲା। ମୁଁ ଏକଥା ପୁରା ରେସ୍ପନ୍ସିବିଲିଟି ସହିତ କହୁଛି, ମହାରାଷ୍ଟ୍ର ନିର୍ବାଚନରେ ଏଇ ଅସଦୁଦ୍ଦିନ ଓୱେସୀଙ୍କ ଯୋଗୁଁ, ଆଉ ତାଙ୍କ ସହିତ ଜଣେ ଅଛନ୍ତି ବହୁଜନ ସମାଜ ଆଗାଡ଼ି କରିଥିଲା ପ୍ରକାଶ ଆମ୍ବେଦକର, ଜଣେ ଦଳିତ ନେତା ମହାରାଷ୍ଟ୍ରରେ ବାହାରିଛନ୍ତି।
ଆପଣ କହୁଛନ୍ତି ଯେ ଗୋଟେ ପ୍ରକାର ସମସ୍ତଙ୍କ ସହିତ ମୋଦିଙ୍କର ଭଲ ସମ୍ପର୍କ ଅଛି, ଖାଲି କଂଗ୍ରେସକୁ ଛାଡ଼ି ଦେଇକି।
ମୁଁ କହିଦଉଛି ମ୍ୟାଡାମ, ଶୁଣି ଦିଅନ୍ତୁ, ଶୁଣି ଦିଅନ୍ତୁ। ଶୁଣି ଦିଅନ୍ତୁ, ଶୁଣି ଦିଅନ୍ତୁ, 20ଟି ସିଟ୍ କଂଗ୍ରେସ ଲୁଜ୍ କଲା ଏଇ ଅସଦୁଦ୍ଦିନ ଓୱେସୀଙ୍କ ଯୋଗୁଁ, 12ଟି ସିଟ୍ ଏନସିପି, ଅର୍ଥାତ୍ 32ଟି ସିଟ୍ ଏଇ ଅସଦୁଦ୍ଦିନ ଓୱେସୀଙ୍କ ଯୋଗୁଁ କଂଗ୍ରେସ ଏନସିପି ମେଣ୍ଟ ଲୁଜ୍ କରିଗଲା। ଯଦି 32ଟି ସିଟ୍ କଂଗ୍ରେସ ଏନସିପି ମେଣ୍ଟକୁ ଆସିଥାନ୍ତା, ଆମେ ଆବସଲ୍ୟୁଟ ମେଜରିଟି ସେଠି ଗଭର୍ଣ୍ଣମେଣ୍ଟ କରିଥାନ୍ତୁ।
ନାଇଁ, ଭୋଟ ସେ ପ୍ରସଙ୍ଗ ଆମେ ଯିବାନି।
ମୁଁ ଏ କଥା କାହିଁକି କହୁଛି, ମୁଁ କହିଲି ଆପଣଙ୍କୁ ନା ଶବ୍ଦଟା ପୁରା ରେସ୍ପନ୍ସିବିଲିଟିର ସହିତ ମୁଁ ଏ କଥା କହୁଛି ଯେ ଏଇ ଅସଦୁଦ୍ଦିନ ଓୱେସୀ ବିଜେପି ଯୋଉ ଯୋଉ ଜାଗାରେ କ୍ୟାଣ୍ଡିଡେଟ୍ ଦେବେ ସେଠି ସେ ଦେବେନି। ଯୋଉ ଯୋଉ ଜାଗାରେ ଦଳିତ ଭୋଟ ବା ମୁସଲିମ ଭୋଟ କଂଗ୍ରେସ ପାଖକୁ ବା ମାଇନରିଟି ଭୋଟ ଆସେ, ସେଇ ସେଇ ଜାଗାରେ ସେ ଗୋଟିଏ କ୍ୟାଣ୍ଡିଡେଟ୍ ଦେଇଥିଲେ, ଯାହାଫଳରେ କି ଏମାନେ ଖୁବ୍ କମ ମାର୍ଜିନ 100, 200, 500 ହଜାର ଭୋଟରେ ହାରିଗଲେ। ଏ ସେଇ ଅସଦୁଦ୍ଦିନ ଓୱେସୀ ଏବେ ପାର୍ଲାମେଣ୍ଟରେ ଠିଆ ବିଲ୍ ଚିରୁଛନ୍ତି। ଇଏ ସେଇ ଅସଦୁଦ୍ଦିନ ଓୱେସୀ, ଇଏ ମୋଦିଙ୍କ ଇଶାରାରେ କାମ କରନ୍ତି।
ଠିକ ଅଛି, ଠିକ ଅଛି, ତାଙ୍କୁ ଛାଡ଼ି ଦିଅନ୍ତୁ, ତାଙ୍କୁ ଛାଡ଼ି ଦିଅନ୍ତୁ, ଆଲୋଚନାରେ ତାଙ୍କୁ ଛାଡ଼ି ଦିଅନ୍ତୁ।
ଇଏ ସେଇ ଅସଦୁଦ୍ଦିନ ଓୱେସୀ, ମୁଁ କହିଦଉଛି, ଯେତେବେଳେ ନା, ମୁଁ କହିଦଉଛି, ସୁପ୍ରିମକୋର୍ଟ ଯେତେବେଳେ ଅଯୋଧ୍ୟା ଇସ୍ୟୁରେ ଭର୍ଡିକ୍ଟ ଦେଲେ ଏବଂ ଦେଶବାସୀ ଖୁବ୍ ସହୃଦୟତାର ସହିତ ତାକୁ ଗ୍ରହଣ କଲେ, ପୁରା ରେସ୍ପେକ୍ଟ ଦେଲେ ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତିକୁ।
ଠିକ ଅଛି। ଶୁଣନ୍ତୁ, ଦେଶ ପାଇଁ
ସେତେବେଳେ ଏଇ ଗୋଟିଏ ଲୋକ, ଏଇ ବ୍ୟକ୍ତି ବିଶେଷ, ଇଏ ହିଁ ପଳେଇ ଆସିଲେ ସାମ୍ନାକୁ ଡିଷ୍ଟର୍ବାନ୍ସ କରିବା ପାଇଁ।
ତାହେଲେ ଯଦି ଏତେ ଭାବୁଛନ୍ତି ମୋଦିଙ୍କର ଏତେ ପ୍ରଶଂସକ ହଉଛନ୍ତି ଅସଦୁଦ୍ଦିନ ଓୱେସୀ, ତାହେଲେ ସେ ତ ବିରୋଧ କାହିଁ କରୁଛନ୍ତି?
ଆପଣ ଚିନ୍ତା କରିପାରିବେନି।
ସିଏ ତ ସପକ୍ଷରେ ସମର୍ଥନ
ସେଇ ପ୍ରଶଂସା ପଛରେ ହିଁ ବିରୋଧ ରହିଛି। ଆପଣ ଚିନ୍ତା କରନ୍ତୁ, ଯୋଉଠି ଅତି ସମ୍ପର୍କ ନିବିଡ଼ ସେଇଠି ବିରୋଧ ଆସେ। ଇଏ ବିରୋଧ ସେ କରିବାର କାରଣ ହଉଛି, ଶୁଣି ଦିଅନ୍ତୁ, ଇଏ ବିରୋଧ କାହିଁକି କରନ୍ତି ଅସଦୁଦ୍ଦିନ ଓୱେସୀ ମୋଦିଙ୍କୁ?
ତାହେଲେ ଆପଣଙ୍କ କଥା- ତାହେଲେ ଏଠି କଂଗ୍ରେସ ତାହେଲେ କଣ କରୁଛି? ଏଠି ତାହେଲେ କଂଗ୍ରେସର
ଇଏ ମୋଦିଙ୍କୁ ବିରୋଧ କଲେ ମୋଦି ସେଟାକୁ ଭୋଟରେ କନଭର୍ଟ କରିବେ। ସେଇଠି ହିନ୍ଦୁ ମୁସଲିମର ଏଜେଣ୍ଡା ଷ୍ଟାର୍ଟ ହେଲା। ଏଇ ଅସଦୁଦ୍ଦିନ ଓୱେସୀ ଯେତେବେଳେ ସୁପ୍ରିମକୋର୍ଟକୁ ଅଯୋଧ୍ୟା ଇସ୍ୟୁକୁ ଏମାନେ ବିରୋଧ କରୁଥିଲେ, ସେତେବେଳେ ଏଣ୍ଟାୟାର ଦେଶର ମୁସଲିମ
ଅଛି। ଠିକ ଅଛି, ଶ୍ରୀଯୁକ୍ତ ତ୍ରିପାଠୀ, ଶ୍ରୀଯୁକ୍ତ ଶତପଥୀ, ମୁଁ ଫେରିବି ଆପଣଙ୍କ ପାଖକୁ।
ଏଇଟା ତାଙ୍କର hidden agenda।
ସୁପ୍ରିୟା ମ୍ୟାଡାମ, ଆପଣ ଯେହେତୁ ମୁଁ ଆଉ କିଛି ସମୟ ପୂର୍ବରୁ ଶ୍ରୀଯୁକ୍ତ ମିଶ୍ରଙ୍କୁ ପଚାରିଥିଲି ଯେ ଆପଣ ଭାବୁଛନ୍ତି ଆମ ରାଜ୍ୟରେ ମଧ୍ୟ ବହୁତ ବାଂଲାଦେଶୀ ଅନୁପ୍ରବେଶକାରୀ ଅଛନ୍ତି, ଆମ ଦେଶ ପାଇଁ, ଆମ ରାଜ୍ୟ ପାଇଁ କ'ଣ ଫାଇଦା ହେବ ଆପଣ ଭାବୁଛନ୍ତି? ଏଇ ଯୋଉ ଅନୁପ୍ରବେଶକାରୀ ଅଛନ୍ତି ଆମ ରାଜ୍ୟରେ, ତାଙ୍କୁ ରୋକି ହବ କି ଏ ବିଲ୍ ବିଧେୟକ ଦ୍ୱାରା?
ନାଇଁ, ଆମର ଆପଣ ଜାଣିଥିବେ, ବିଶେଷ କରି ଯେଉଁ 480 କିଲୋମିଟର ଆମର ସମୁଦ୍ରର ବେଳାଭୂମି ରହିଛି, ଯେଉଁ ପଟଟା କି ଆମେ ସୁରକ୍ଷିତ କରିପାରୁନୁ ଏବଂ ସେଇ ପଟ ଦେଇକି ହିଁ ଅନୁପ୍ରବେଶ କରାଯାଉଛି ବହୁ ପରିମାଣରେ। ଯେମିତି ବମ୍ବେରେ ସେପଟେ ସେମାନେ ସମୁଦ୍ର ପଥ ଦେଇକି, ଜଳପଥ ଦେଇକି ଆସିଥିଲେ, ଠିକ୍ ସେହିପରି ଓଡ଼ିଶାର ଏଇ ଯେଉଁ ବିଶାଳ ବେଳାଭୂମି ରହିଛି, ସମୁଦ୍ର ପଥ ରହିଛି, ତାର ମିସ୍ ୟୁଟିଲାଇଜେସନ୍ ଏଇ ଅନୁପ୍ରବେଶକାରୀମାନେ କରୁଛନ୍ତି। କେନ୍ଦ୍ରାପଡ଼ାର ଯେଉଁ ଆମର ରହିଛି ମହାକଳପଡ଼ା ଅଞ୍ଚଳ, ରାଜନଗର ଅଞ୍ଚଳ, ସେ ସବୁ ବାଲେଶ୍ୱର, ଇଏ ସବୁ ସମୁଦ୍ର ସହିତ କନେକ୍ଟେଡ୍ ଯେଉଁ ଏରିଆ, ସେଇପଟେ ସେମାନେ ଆସୁଛନ୍ତି। ଆମର ଓଡ଼ିଶାର ଚାଉଳ, ଓଡ଼ିଶାର କିରୋସିନ, ଓଡ଼ିଶାର ବହୁତ କିଛି ସେପଟକୁ ଏକ୍ସପୋର୍ଟ ବି କରାହେଉଛି, ସେମାନେ ସେଇ ଜଳପଥ ଦେଇକି ତାକୁ ନେଇଯାଉଛନ୍ତି। ତେଣୁ ଏ ଯେଉଁ ରୁଲ୍ ରହିଛି, ଯେଉଁ ନିୟମ ରହିଛି, ଯେଉଁ ଆକ୍ଟ ରହିଛି, ଆହୁରି ଷ୍ଟ୍ରଙ୍ଗ ହେବା ଦରକାର ଯେ କେମିତି ଅନୁପ୍ରବେଶକୁ ଆମେ ରୋକିପାରିବା। ଯେଉଁମାନେ ଆମର ସୁରକ୍ଷାର ସୀମାକୁ ଭେଦ କରି ଆମ ରାଜ୍ୟରେ ବା ଆମ ଦେଶରେ ପ୍ରବେଶ କରୁଛନ୍ତି, ଏପରିକି ଆମର ପାର୍ଲାମେଣ୍ଟ ଉପରେ ଆଟାକ୍ କରିବା ପାଇଁକି ସେମାନେ ମଧ୍ୟ ଆଟେମ୍ପ୍ଟ ନେଲେ। ଏତେ ଆମେ ଯଦି ଏତେ ଢିଲା ରହିବା, ଆମେ ଯଦି ଏଇଭଳି ଭାବରେ ଆମର ସ୍ପାଇ ସିଷ୍ଟମ ଯଦି ଏତେ ୱିକ୍ ରହିବ, ତାହେଲେ କେମିତି ଏ ଦେଶ ଆଗକୁ ଆଗେଇ ପାରିବ? ତେଣୁ ଆମର ରୁଲ୍ସ, ଆମର ଆକ୍ଟ ଆହୁରି ଷ୍ଟ୍ରିଞ୍ଜେଣ୍ଟ ହେବା ଦରକାର ଏବଂ ଯେଉଁମାନେ ଅନୁପ୍ରବେଶ କରୁଛନ୍ତି ତାଙ୍କୁ ତୁରନ୍ତ ଇମ୍ପ୍ରିଜମେଣ୍ଟ, ଷ୍ଟ୍ରଙ୍ଗ ପନିଶମେଣ୍ଟ ଦରକାର, ଦୃଢ଼ ପନିଶମେଣ୍ଟ ଦରକାର ଏବଂ ଆମର ନିୟମ ଗୁଡ଼ିକୁ ଠିକ୍ ଭାବରେ ଏନଫୋର୍ସମେଣ୍ଟ ତାର ଆବଶ୍ୟକତା ରହିଛି। ଯଦି ଏଇ ନାଗରିକ ବିଲ୍ ମାଧ୍ୟମରେ ଅନୁପ୍ରବେଶକୁ ରୋକାଯାଇପାରିବ, ତାହେଲେ ବହୁତ ବଡ଼ ଫାଇଦା ଆମ ଦେଶକୁ ହେଇପାରିବ।
ନିହାତି ଭାବରେ, ଏବଂ ଆଗାମୀ ଦିନରେ ବୋଧେ ଏଇ ବିଲ୍ଟା ଫାଇଦା ଦେବ ବୋଲି ଆପଣ କହୁଛନ୍ତି ଯେ ଓଡ଼ିଶା ପାଇଁ ହଉ କିମ୍ବା ପୁରା ଦେଶ ପାଇଁ।
ଆଶା କରୁଛି, ଆଶା କରୁଛି।
ଶ୍ରୀଯୁକ୍ତ ତ୍ରିପାଠୀ, ଆପଣ କିଛି କହିବେ?
କେତେ ଦୂର ସଫଳ ହେବ ସେଇଟା ତ ଏବେ ଜଣା ପଡୁନି, କିନ୍ତୁ ସେଇଟା
ହଁ, ବିଲ୍ଟା ପ୍ରକୃତରେ ବିଲ୍ଟା ପାସ୍ ହଉଛି ନା ନାହିଁ, ପାରିତ ହଉଛି ନା ନାହିଁ, ସେ ତା ଉପରେ ରହୁଛି ସମସ୍ତଙ୍କ ନଜର ରହିବ।
ହଁ, ସେଇଟା ଗୋଟେ ପୂର୍ଣ୍ଣାଙ୍ଗ ରୂପରେଖ ତାର ନାହିଁ।
ନାଇଁ, ଦେଖନ୍ତୁ, କଥା ହେଉଛି ଏ ଚର୍ଚ୍ଚା ଭିତରେ ଗୋଟେ କଥା ଆସିଲା ଯେ ଏ ତିନୋଟି ଦେଶ କ'ଣ ପାଇଁ, ଏ ତିନୋଟି ଦେଶ କ'ଣ ପାଇଁ ଏବଂ ତା ଦେହରେ ମୁସଲମାନ କ'ଣ ପାଇଁ ନୁହଁ।
ଶ୍ରୀଯୁକ୍ତ ତ୍ରିପାଠୀ।
କହିବା କଥା ହେଉଛି ଏ ତିନୋଟି ଦେଶ ବାଦ ମଧ୍ୟ ଶ୍ରୀଲଙ୍କା ଠାରୁ ନେପାଳ ପର୍ଯ୍ୟନ୍ତ, ବ୍ରହ୍ମଦେଶ ପର୍ଯ୍ୟନ୍ତ ଅନେକ ମଧ୍ୟ ପଡ଼ୋଶୀ ଦେଶ ଭାରତର ଅଛନ୍ତି। କିନ୍ତୁ ସେସବୁ ଜାଗାରେ ଧର୍ମୀୟ ଆଧାରରେ କାହାରି ଉପରେ ଆକ୍ରମଣ କରାଯାଉ ନାହିଁ। ଏସବୁ ସଂଖ୍ୟାଲଘୁମାନଙ୍କ ଉପରେ ଧର୍ମୀୟ ଆଧାରରେ ଯଦି କୌଣସି ଜାଗାରେ ଆକ୍ରମଣ କରାଯାଉଛି ଏ ତିନୋଟି ଦେଶରେ, ତ ଯେହେତୁ ଧର୍ମୀୟ ଆଧାରରେ କରାଯାଉଛି, ସେ ଦୃଷ୍ଟିରୁ ସେମାନେ ଯେତେବେଳେ ନିଜର ସୁରକ୍ଷା ପାଇଁ ଭାରତର ଶରଣାଗତ ହେଉଛନ୍ତି ଏବଂ ଭାରତର ଦାୟିତ୍ୱ ମଧ୍ୟ ହେଉଛି ଏକ ରାଷ୍ଟ୍ର ହିସାବରେ ତାଙ୍କୁ ସୁରକ୍ଷା ଦେବାର, ସେ ଦୃଷ୍ଟିରୁ ତାଙ୍କୁ ସୁରକ୍ଷା ଦେଉଛି, 6 ବର୍ଷ ପରେ ନାଗରିକତା ପ୍ରଦାନ କରିବ। ଏଥିରେ ଅସୁବିଧା କୋଉ ଜାଗାରେ ଅଛି? କଂଗ୍ରେସ କ'ଣ ପାଇଁ ସହିପାରୁନି?
ନା, ଧର୍ମ ନାଁରେ ବିଭେଦ ସୃଷ୍ଟି ହଉଛି ବୋଲି ଯାହା କୁହାଯାଉଛି, ସତରେ ହଉନି କି ସେଇଟା?
ମତେ ସେଇଟା କଥା ହେଉଛି।
ଏଇଟା ଗୋଟେ ଭୁଲ ଇନଫର୍ମେସନ।
ନା ନା ନା, ଭୁଲ ଗୋଟେ ମିନିଟ୍।
ମୁଁ ଟିକେ ଖାଲି କହିଦଉଛି, ଆପଣ ଯୋଉ ଶ୍ରୀଲଙ୍କାର କଥାଟି କହିଲେ, ଆପଣ ମନେ ରଖିବା ଉଚିତ, ଶ୍ରୀଲଙ୍କାରେ ତାମିଲ ଆଉ ସିଂହଳୀଙ୍କ ଭିତରେ ସବୁବେଳେ ଆଜ୍ଞା ଯୁଦ୍ଧ ଲାଗୁଛି।
ଧର୍ମ କାରଣରୁ ନୁହଁ, ଧର୍ମ କାରଣରୁ ନୁହଁ,
ତାମିଲ ଆଜ୍ଞା ଧର୍ମ ହଉ
ତାଙ୍କର
ଧର୍ମ ତାଙ୍କ ଭିତରେ ପରସ୍ପର
ବା ଯାହା ହଉ,
ଇଲାମ ପାଇଁ।
ହଉଛି। ସରକାର ଏକଥା କରୁନାହାନ୍ତି, ସରକାର ଦ୍ୱାରା ଏଗୁଡାକ ପ୍ରାୟୋଜିତ ନୁହଁ।
ତାମିଲ ଏବଂ ସିଂହଳୀ ତାଙ୍କ ଭିତରେ ବରାବର ଲଢେଇ। ତେଣୁକରି
ଶ୍ରୀଲଙ୍କାରେ ସରକାରୀ ଦ୍ୱାରା ପ୍ରାୟୋଜିତ ନୁହଁ। ଶ୍ରୀଯୁକ୍ତ ଶତପଥୀ ଜାଣନ୍ତୁ, ଏ ପ୍ରକାର ଭୁଲ ତଥ୍ୟ ଦିଅନ୍ତୁ ନାହିଁ, ଏ ପ୍ରକାର ଭୁଲ ତଥ୍ୟ ଦିଅନ୍ତୁ ନାହିଁ।
ଆପଣ ସରକାର କାହାକୁ ପ୍ରାୟୋଜିତ କରୁଛନ୍ତି ସେ କଥା ନାହିଁ। ମୁଁ କହିବା କଥା ଯେ ତାମିଲ ଏବଂ ସିଂହଳୀ
ଆଜି ପାକିସ୍ତାନ ହଉ, ବାଂଲାଦେଶ ହଉ, ଆଫଗାନିସ୍ତାନ ହଉ, ସରକାରୀ ପ୍ରାୟୋଜିତ ସଂଖ୍ୟାଲଘୁମାନଙ୍କ ଉପରେ ଆକ୍ରମଣ ହଉଛି।
ଠିକ
ସେ କାରଣରୁ ସେମାନେ ବାଧ୍ୟ ହେଇକି ଆସୁଛନ୍ତି, ତାକୁ ସୁରକ୍ଷା ଦେବାର ଦାୟିତ୍ୱ ଆମର।
ହଉ, ଠିକ ମାନିଗଲା, ନା ହେଲା, ବୁଝିଲି।
କଥା ହଉଛି କଂଗ୍ରେସ ଏ କଥା ବୁଝିବା ଆବଶ୍ୟକତା ଅଛି। କଂଗ୍ରେସ ଭୋଟ ବ୍ୟାଙ୍କ
ଆପଣ
ହଁ, ଠିକ ଅଛି, ଶ୍ରୀଯୁକ୍ତ
ରାଜନୀତିରୁ ଉର୍ଦ୍ଧ୍ୱକୁ ଉଠିବାର ଆବଶ୍ୟକତା
ହଉ, ଟିକେ
ତ୍ରିପାଠୀ,
ଅଛି।
ରହିଯାଆନ୍ତୁ, ମୁଁ କହିଦେଉଛି।
ଶ୍ରୀଯୁକ୍ତ ତ୍ରିପାଠୀ।
ଆପଣ ତ କହିଲେ ସରକାରୀ ପ୍ରାୟୋଜିତ, ସରକାରୀ ପ୍ରାୟୋଜିତ ନୁହେଁ। ଶ୍ରୀଲଙ୍କାରେ ଯୋଉ ଦୀର୍ଘ ଦିନ ଧରି ଗୃହଯୁଦ୍ଧ ଚାଲିଥିଲା ତାମିଲ ଆଉ ସିଂହଳୀଙ୍କ ଭିତରେ, କେତେ ତାମିଲ ଆମର ମରିଛନ୍ତି ତା ଭିତରେ? ଯାହା କହୁଥିଲେ ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀ ବି ଆମର ପିସ୍ କିପିଂ ଫୋର୍ସ ପଠେଇଲେ ଏବଂ ତାଙ୍କ ଆକ୍ରୋଶର ଶିକାର ହେଲେ ଏବଂ ତାଙ୍କର ବି ସେଇ ତାମିଲ ଗରିଲା ମାନେ ତାଙ୍କୁ ଆଟାକ୍ କରିକି ତାଙ୍କୁ ହତ୍ୟା କଲେ। ତ ଆଜିକା ଦିନରେ ଯୋଉ ପ୍ରଶ୍ନଟି ମୁଁ ପଚାରିଲି ତାର ଉତ୍ତର ଏପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ବା ତାଙ୍କ ପ୍ରବକ୍ତା କହୁନାହାନ୍ତି ଯେ ଶ୍ରୀଲଙ୍କାରୁ ଯେଉଁମାନେ ଆସିଛନ୍ତି ଶରଣାର୍ଥୀ ଭାବରେ ତାଙ୍କର ଅବସ୍ଥା କ'ଣ ହେବ।
ଆପଣ ବୁଝିପାରିବେନି ଆମେ କହିବୁ କ'ଣ?
ଦ୍ୱିତୀୟ କଥା, ନା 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 ନା, ଆପଣ ଓ ଆପଣ ନା ନା ନା, ଆପଣ ତା କହିବେନି, ଆପଣ ବୁଝେଇ ଦଉନାହାନ୍ତି।
ସମସ୍ତେ ବୁଝୁଛନ୍ତି, ଆପଣ ବୁଝିପାରିବେନି। କଂଗ୍ରେସ ବୁଝିବନି କି ଆପଣ ବୁଝିବେନି, କେମିତି ଚାଲିବ ସଂସ୍ଥା? ଆପଣ କହିଲି ପରା, ଆପଣ ଯଦି ବୁଝିବାର ମାନସିକତା ରଖିବେନି କେମିତି ହବ?
ଆପଣ ବୁଝେଇ ଦେଲେ ଆମେ ବୁଝିଯିବୁ, ଆପଣ ବୁଝେଇ ଦେଲେ ଆମେ ବୁଝିବୁ, ଆପଣ ବୁଝେଇ ପାରୁନାହାନ୍ତି।
ଆପଣ ବୁଝିପାରୁନାହାନ୍ତି, ଆପଣ ପୁରା ବନ୍ଦ କରିଦେଇଛନ୍ତି, କେବଳ କହିବା ଜାଣିଛନ୍ତି, କାନଟାକୁ ବନ୍ଦ କରିଦେଇଛନ୍ତି।
ଦ୍ୱିତୀୟ କଥା ହେଲା ଯେ ଆପଣ ଯେତେବେଳେ କହିଲେ ଏଇ ଯୋଉ ଖ୍ରୀଷ୍ଟିଆନିଟି କଥା, ମୁଁ ସେଇ କଥା କହିଲି ଯେ ୱାର୍ଲଡରେ ବହୁତ କଣ୍ଟ୍ରି ଅଛନ୍ତି ଯେଉଁମାନେ କି ଖ୍ରୀଷ୍ଟିଆନକୁ ନିଜର ଧର୍ମ ଭାବରେ ଗ୍ରହଣ କରୁଛନ୍ତି। ତେଣୁକରି ତାଙ୍କ ପାଇଁ ଯଦି ଆପଣ କହୁଛନ୍ତି ଯେ ମୁସଲିମ କଣ୍ଟ୍ରି ସେମାନେ ଅଛନ୍ତି, ତେଣୁକରି ମୁସଲିମ ଲୋକଙ୍କୁ ଆମେ ନେବା ନାହିଁ, ତାହେଲେ ସେମ୍ ରୁଲଟା କାହିଁକି ଆପ୍ଲାଏ ହେବନି ଖ୍ରୀଷ୍ଟିଆନ ମାନଙ୍କ ପାଖରେ? ଏ ପ୍ରଶ୍ନର ଉତ୍ତର ଆପଣଙ୍କ ପାଖରେ ନାହିଁ। ଦ୍ୱିତୀୟ କଥା ହେଉଛି ଯେ ତାମିଲ ମାନଙ୍କୁ ଆପଣ କାହିଁକି ନେବେନି? କାରଣ ସାଉଥ ଇଣ୍ଡିଆରେ ବା ଆପଣଙ୍କର ଏଇ ଯୋଉ ତାମିଲନାଡୁ ଯଦି ବେସିକାଲି ଦେଖିବ, ଯୋଉ ଯୋଉ ଜାଗାରେ ତାମିଲ ମାନେ ରହୁଛନ୍ତି ସେ ଜାଗାରେ ବିଜେପିର ଭୋଟ ବ୍ୟାଙ୍କ ନାହିଁ, ତେଣୁ ଆପଣ ତାମିଲ ମାନଙ୍କୁ କାଉଣ୍ଟ କରୁନାହାନ୍ତି। This is your hidden agenda. ଆପଣ ଏ କଥା ସାମ୍ନାକୁ ଆଣିବେନି।
ସେ ଆପଣ ନିଜେ ସେଇ କଥା ବୁଲେଇ ବଙ୍କେଇ କହୁଛନ୍ତି ଶ୍ରୀଯୁକ୍ତ ଶତପଥୀ।
ଆପଣ ସେଇ ଜାଗାରେ ଅଛନ୍ତି ଯୋଉ ଜାଗାରେ ଆପଣ କିଛି ଭୋଟ ଆଣିବେ।
ଶ୍ରୀଯୁକ୍ତ ଶତପଥୀ, ଆପଣ ସେଇ କଥା
ଆଉ ଗୋଟିଏ କଥା କହିଦଉଛି ମ୍ୟାଡାମ,
ଯିଏ ଯୋଉ ଚଷମା ପିନ୍ଧିବ, କଂଗ୍ରେସ
ବୁଲେଇ ବଙ୍କେଇ କହୁଛନ୍ତି। ଭୋଟ
ନା ନା, ମୁଁ
ଭୋଟ
ବ୍ୟାଙ୍କ କଥା ଆପଣ
କହିବି
ବ୍ୟାଙ୍କ ଛଡା ଅନ୍ୟ କୌଣସି କଥା ଦେଖି ନାହିଁ।
ବର୍ତ୍ତମାନ ଖଣ୍ଡନ କରୁଥିଲେ, କିଛି ସମୟ ପୂର୍ବରୁ
ନା ନା, ଠିକ ଅଛି।
କଂଗ୍ରେସ ଦେଶ ଯୁଆଡେ ଯାଉଛି ଯାଉ, ଆମକୁ ଭୋଟ ଦରକାର, ଏ କଥା କଂଗ୍ରେସ
ଆପଣ ଖଣ୍ଡନ କରୁଥିଲେ, କିନ୍ତୁ ବୁଲେଇ ବଙ୍କେଇ ସେ ଭୋଟ ବ୍ୟାଙ୍କ ପାଖକୁ ଆସିଲେ।
ଆଉ ଗୋଟିଏ ମ୍ୟାଡାମ, ଆଉ ଗୋଟିଏ କଥା ଏଠି ଉତ୍ଥାପନ କରିବା ପାଇଁ ଚାହିଁବି।
ଆଜି ପର୍ଯ୍ୟନ୍ତ ଚିନ୍ତା କରୁଛି, ସେଇ ଦୃଷ୍ଟିରେ ସେ ଦେଖୁଛି। ଭୋଟ ବ୍ୟାଙ୍କ ଛଡା କଂଗ୍ରେସ କିଛି ଦେଖି ନାହିଁ, ସେ କାରଣରୁ ବାରମ୍ବାର ସମ୍ବିଧାନକୁ ସଂଶୋଧନ ସେ
ଠିକ ଅଛି, ଠିକ ଅଛି,
ଠିକ ଅଛି ଶ୍ରୀଯୁକ୍ତ ତ୍ରିପାଠୀ,
କରୁଛି।
ଆମେ ଜେନେରାଲାଇଜ କରିବାନି। ମୁଁ ପୁରା ପଏଣ୍ଟ ଉପରେ ଯିବା ପାଇଁ ଚାହୁଁଛି।
କେମିତି ଦେଖ, ଆରେ ଜେନା କଣ ପଏଣ୍ଟ
ମୁଁ ଜେନେରାଲାଇଜ
ଠିକ
କହୁଛନ୍ତି ଆପଣ?
ମୁଁ କହିଦଉଛି,
ଅଛି, ଠିକ ଅଛି, ଆଉ ସମୟ କମ ଅଛି, କହିଦିଅନ୍ତୁ।
କଣ କହୁଛନ୍ତି ନିଜେ ଆଗ ଜାଣନ୍ତୁ,
ହଁ, ମୁଁ କଣ କହୁଛି
ଠିକ ଅଛି,
କଣ କହୁଛନ୍ତି ନିଜେ
ମୁଁ ଜାଣିଛି,
ବହୁତ କମରେ, ବହୁତ
ଜାଣନ୍ତୁ।
ନିଜେ ଜାଣିଛି, ମୁଁ ରହନ୍ତୁ।
କମରେ ଶ୍ରୀଯୁକ୍ତ ଶତପଥୀ, ବହୁତ କମରେ ଶୁଣିବା ପାଇଁ ଚାହିଁବି।
ଆଉ ଗୋଟିଏ କଥା ହେଲା, ଆପଣ କହୁଥିଲେ ଯେ ପାକ୍ ଅକୁପାଇଡ୍ କାଶ୍ମୀର କଥା। ଆଜି ଆମେ ଯେତେବେଳେ ଏଇ ଯୋଉ ମୁସଲମାନ ମାନଙ୍କୁ, ପଡ଼ୋଶୀ ରାଷ୍ଟ୍ରର ଯୋଉ ମୁସଲମାନ ମାନେ ଅଛନ୍ତି, ସେମାନେ ଯଦି କିଏ ଶରଣାର୍ଥୀ ଭାବରେ ଆସିବେ ସେମାନଙ୍କୁ ଆମେ ଗ୍ରହଣ କରିବାନି। ଆପଣ ଏଇ ବିଲ୍ ଧରିକି ଆସୁଛନ୍ତି। ଆପଣ ଏବେ ଯଦି କୁହନ୍ତୁ ଯେ ପାକ୍ ଅକୁପାଇଡ୍ କାଶ୍ମୀରରେ ଯେଉଁମାନେ ଅଛନ୍ତି ସେମାନେ ତ ମୂଳରୁ ଭାରତୀୟ ଥିଲେ, ତ ସେମାନଙ୍କୁ ଆମେ କାହିଁ ଗ୍ରହଣ କରିବାନି ଯଦି ସେମାନେ ଶରଣାର୍ଥୀ ଭାବରେ ଆସିବେ?
ଆପଣ କହୁନାହାନ୍ତି, ଉଦାହରଣ ଦିଅନ୍ତୁ, କେତେ ଶରଣାର୍ଥୀ ଆସିଛନ୍ତି?
ଉଦାହରଣ
ଶରଣାର୍ଥୀ ଆସନ୍ତି ନା ଅନୁପ୍ରବେଶକାରୀ ଆସନ୍ତି, ଏ କଥାଟା କୁହନ୍ତୁ। ଆପଣ ଆରେ ଭାଇ ପ୍ରଶାନ୍ତ ବାବୁ, ଦୀର୍ଘ ଦିନ ଧରି ଶାସନରେ ଥିଲେ ଆପଣ, ଦୀର୍ଘ 60 ବର୍ଷ କାଳ ଶାସନରେ ଥିଲେ।
ଅନୁପ୍ରବେଶକାରୀଙ୍କୁ ରୋକିବାର କାମ କାହାର? ସରକାରଙ୍କର।
ଏ କଥା ତ ତଥ୍ୟ ସହିତ ଦେବା ଆବଶ୍ୟକତା ଅଛି।
ହଁ, ଅଛି। ଆଗକୁ ଆହୁରି 60 ବର୍ଷ ରହିବ।
ତଥ୍ୟ ଦଉନାହାନ୍ତି ଆପଣ ତଥ୍ୟ, ବିନା ତଥ୍ୟରେ ଜେନେରାଲାଇଜ କାହିଁ କରୁଛନ୍ତି?
ମୁଁ କହିବା କଥା ଯେ ଯୋଉ ଅନୁପ୍ରବେଶକାରୀ, ମୁଁ ତ ଆପଣଙ୍କୁ ମୂଳରୁ କହିଲି।
ଆରେ ଭାଇ, ଆପଣ ତଥ୍ୟ ଦିଅନ୍ତୁ।
ଠିକ ଅଛି। ଠିକ ଅଛି, ଶତପଥୀ, ତ୍ରିପାଠୀ, ଯେହେତୁ ସମୟ ସରି
କେତେ ଜଣ ଶରଣାର୍ଥୀ ଆସିଛନ୍ତି, କୋଉ ଜାଗାରେ
ମୁଁ ଆପଣଙ୍କୁ
ଆସିଲାଣି, ଆଜ୍ଞା, ଅନୁରୋଧ କରିବି ଦି ଜଣଙ୍କୁ, ଆଜ୍ଞା।
ଆକ୍ରମଣ ହେଲା, କୋଉ ଜାଗାରେ କିଏ ମନା କଲା, କେତେବେଳେ ଭାରତକୁ ଆସିଲେ, ଭାରତ ତାଙ୍କୁ ପଠେଇଦେଲା, ଗୋଟେ କଥା କୁହନ୍ତୁ।
ଶରଣାର୍ଥୀ
ଶ୍ରୀଯୁକ୍ତ
ରାପିଡ ରାଉଣ୍ଡ।
ଏବଂ ଅନୁପ୍ରବେଶକାରୀ
ଶତପଥୀ, ଶ୍ରୀଯୁକ୍ତ ତ୍ରିପାଠୀ,
ନା ନା, ଆପଣ
ଭିତରେ
ସମୟ ସରି ଆସିଲାଣି, ସମୟ ସରି ଆସିଲାଣି।
ଜାଣନ୍ତୁ ଭାଇ।
ଶ୍ରୀଯୁକ୍ତ ମିଶ୍ର, ମତେ ଖାଲି ଶେଷ କଥା
ଅନୁପ୍ରବେଶକାରୀ ଶରଣାର୍ଥୀଙ୍କ ଭିତରେ ତଫାତ ଅଛି। ଆପଣ
ନା ନା, ତଫାତ
ଖାଲି କୁହନ୍ତୁ, ଏଭଳି
ସେ ଲିମିଟେସନ
ଯଦି ଅଛି କୁହନ୍ତୁ, ଆପଣ ସେ କଥାଟା ଗ୍ରହଣ କରନ୍ତୁ।
ତର୍କ ବିତର୍କ ଦେଖୁଛନ୍ତି, ବାଦ ବିବାଦ ଦେଖିଲେ, ତର୍କ ବିତର୍କ ଭିତରେ ଏଇ ଯୋଉ ବିଧେୟକଟି ଆପଣ ଭାବୁଛନ୍ତି କି ପାର୍ଲାମେଣ୍ଟରେ ପାରିତ ହବ ବୋଲି?
କଣ ଗ୍ରହଣ କରିବୁ? ଭୁଲ କଥା କାହିଁ ଗ୍ରହଣ କରିବୁ?
ଲୋକସଭାରେ ତ ନିଶ୍ଚିତ ହବ, ଆଉ ଯଦି ରାଜ୍ୟସଭାରେ ସେମିତି ସମସ୍ତେ ବୁଝାମଣା ରହିଲା ତାହେଲେ ବି ହେଇଯାଇପାରେ। କାହିଁକିନା ଏଇଟାକୁ ସମସ୍ତେ ଦେଖୁଛନ୍ତି ଗୋଟେ ଅଲଗା ଚିନ୍ତାଧାରା, ଧାର୍ମିକ ଚିନ୍ତାଧାରା ଖାଲି ନ ଦେଖିକିରି ଦେଶର ସୁରକ୍ଷା ପାଇଁ ବି ଦେଖିବା ଉଚିତ। ଏବଂ ସ୍ୱାର୍ଥ, ସୁରକ୍ଷା ଏବଂ ପୃଥିବୀର ସବୁ ବିଶାଳ ଦେଶମାନେ ବି ଦେଖୁଛନ୍ତି ଭାରତ କ'ଣ କରୁଛି।
ଦେଶର ସ୍ୱାର୍ଥ ଏବଂ ସୁରକ୍ଷା ଦୃଷ୍ଟି।
ଏଗୁଡ଼ା ସବୁ ଆମ ପାଇଁ ଟେଷ୍ଟିଂ ଟାଇମ୍।
ଆଜ୍ଞା।
ଆମେ ଯଦି ଏଥିରେ ଫେଲ୍ ହେବା, ହୁଏତ ସମସ୍ତଙ୍କ ଆଗରେ ମୁଣ୍ଡ ନୁଆଇକି ଚଳିବାକୁ ହେବ।
ଆଜ୍ଞା।
ଆଉ ଗୋଟେ ଜିନିଷ ମ୍ୟାଡ଼ାମ ଖାଲି କହିବି ଯେ ପ୍ରତ୍ୟେକ ରାଜ୍ୟର ରାଜ୍ୟ ସରକାରଙ୍କ ବି ଗୋଟେ ବଡ଼ ରୋଲ୍ ଅଛି।
ହୁଁ
ସେପଟେ ମ୍ୟାଡ଼ାମ ଯେଉଁ କହୁଥିଲେ ଯେ ଆମର ଯେଉଁ କେନ୍ଦ୍ରାପଡ଼ା ବା ମହାକାଳପଡ଼ା ବେଲ୍ଟରେ ଯେଉଁ ଅନୁପ୍ରବେଶକାରୀ ମାନେ ଆମେ ଭାବୁଛେ ଯେଉଁମାନଙ୍କୁ ବାଂଲାଦେଶୀ ଅନୁପ୍ରବେଶକାରୀ, ଓଡ଼ିଶା ସରକାରଙ୍କର ବି ଦାୟିତ୍ୱ ଅଛି, ପୋଲିସ ପ୍ରଶାସନର ବି ଦାୟିତ୍ୱ ଅଛି, ସେମାନଙ୍କୁ ଚିହ୍ନଟ କରିକି ତାଙ୍କୁ ବିତାଡ଼ିତ କରନ୍ତୁ।
ହୁଁ
ଆମେ ଯଦି କରିବାନି, ଆମେ ସେଇ କଥାଟା ଆମେ ୱେଷ୍ଟବେଙ୍ଗଲ କଥା ଉପରେ ଯେତେବେଳେ ପକେଇ ଦେଉଛେ, ଆମେ ପ୍ରତ୍ୟେକ ଷ୍ଟେଟ୍କୁ ଦେଖିବାକୁ ପଡ଼ିବ ଯେ ପ୍ରତ୍ୟେକ ଷ୍ଟେଟ୍ର ରାଜ୍ୟରେ ଯେଉଁ ରାଜ୍ୟ ସରକାର ଅଛନ୍ତି, ସେମାନେ ଯଦି ଅନୁଭବ କରୁଛନ୍ତି ଯେ ଏମାନେ ଅନୁପ୍ରବେଶକାରୀ, ସେମାନଙ୍କର ଭୋଟର କାର୍ଡ଼ ଆସୁଛି କୁଆଡ଼ୁ, ତାଙ୍କର ଆଧାର କାର୍ଡ଼ ହେଉଛି କେମିତି, ସେମାନେ କେମିତି ଏଷ୍ଟାବ୍ଲିଶ କରୁଛନ୍ତି ଯେ ସେମାନେ ଏଇ ଦେଶର ନାଗରିକ,
କରିବା ଉଚିତ।
ହୁଁ
ସେଠି କୋଉଠି ନା କୋଉଠି କିଏ ତାଙ୍କୁ ତ ସାହାଯ୍ୟ କରୁଛି, ତାକୁ ତ ବନ୍ଦ କରାଯାଉ।
ହୁଁ ନିହାତି ନିହାତି, ଯାହା ଠିକ
ଏଇଟା ତ ସବୁ ରାଜ୍ୟ ସରକାରଙ୍କର ଗୋଟେ ନୈତିକ ଦାୟିତ୍ୱ।
ନିହାତି।
କଥା କହିଲେ। ଏବଂ ଗୋଟେ ପ୍ରକାର ଯେଉଁ ଅନୁପ୍ରବେଶକୁ ରୋକିବା କେମିତି ପ୍ରତି ରାଜ୍ୟରେ, ତାକୁ ନେଇକି ସରକାର, ପ୍ରତି ରାଜ୍ୟ ସରକାର ଗୋଟେ ପ୍ରକାର ପ୍ରୟାସ କରିବା ଆବଶ୍ୟକତା ରହିଛି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ଶତପଥୀ, ଶ୍ରୀଯୁକ୍ତ ତ୍ରିପାଠୀ, ଶ୍ରୀଯୁକ୍ତ ମିଶ୍ର ଏବଂ ସିପ୍ରା ମ୍ୟାଡ଼ାମ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଯାହା କୁହାଯାଉଛି ଯେ ଭାରତର ବିଧି ବ୍ୟବସ୍ଥା ଭିତରେ ଗୋଟେ ନାଗରିକଙ୍କର ଯେତିକି ଭୂମିକା ଗୁରୁତ୍ୱପୂର୍ଣ୍ଣ, ତା ସହିତ ନାଗରିକତ୍ୱର ଭୂମିକା ମଧ୍ୟ ସେତିକି ଗୁରୁତ୍ୱପୂର୍ଣ୍ଣ। ତ ଗୋଟେ ଯାହା କୁହାଯାଏ ଯେ ଭାରତରେ ବସୁଧୈବ କୁଟୁମ୍ବକମ କଥା କୁହାଯାଉଛି, ଗୋଟେ ବାର୍ତ୍ତା ଭାରତ ସବୁବେଳେ ଦେଇ ଆସୁଛି। ହୁଏତ ଆଶା କରିବା ଏଇ ବିଲ୍ଟି ସେଇ ବାର୍ତ୍ତା ଦଉ, ବିଲ୍ଟି ପାରିତ ହଉ। ସମୟ ସରିଛି, ବର୍ତ୍ତମାନ ଭ୍ୟୁଜ୍ ଟୁ ନାଇଟ୍କୁ ଏଇଠି ରଖୁଛୁ। ନମସ୍କାର।